ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। 25 ବର୍ଷ ପରେ ପୁଣି ଫେରିଛି ବାବରି ମସଜିଦ୍ ମାମଲା, କିନ୍ତୁ ଗତ 25 ବର୍ଷ ଭିତରେ ଏ ମାମଲା ଯୋଉଠୁ ଥିଲା ଠିକ୍ ସେଇଠୁ ହିଁ ଆରମ୍ଭ ହେବ ଏହି ଶୁଣାଣି। ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେହେତୁ ଏତେ ବର୍ଷ ଧରି ଏ ମାମଲା ହେଇସାରିଛି, ତେଣୁ 2 ବର୍ଷ ଭିତରେ ଏ ମାମଲାର ଚୂଡ଼ାନ୍ତ ରାୟ ଦେବା ପାଇଁ, କାରଣ ଖୁବ୍ ଡେରି ହେଇସାରିଛି ଏ ମାମଲାରେ ଏବଂ ପ୍ରତ୍ୟେକ ଦିନ ମାମଲାର ଶୁଣାଣି କରାଯିବ। ସବୁଠୁ ବଡ଼ କଥା, ପୁଣି ନୂଆ ଧାରାରେ ଶୁଣାଣି କରାଯିବନି, ବରଂ ଏଥିରେ ଅପରାଧିକ ଷଡ଼ଯନ୍ତ୍ର ବା 120 ବି କୁ ସାମିଲ କରାଯିବ ବୋଲି ଆଜି କହିଛନ୍ତି ମାନ୍ୟବର କୋର୍ଟ। 800ରୁ ଅଧିକ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନିଆଯିବାର ବାକି ଅଛି, କିନ୍ତୁ ଏସବୁ ଭିତରେ କେନ୍ଦ୍ରରେ ଶାସନ ଗାଦିରେ ଥିବା ବିଜେପି ପାଇଁ କେମିତି ରହିଛି ଏଭଳି ଏକ ଐତିହାସିକ ନିର୍ଦ୍ଦେଶନାମା? ଦଳର ସବୁ ବରିଷ୍ଠତମ ନେତାଙ୍କ ବିରୋଧରେ ଏଭଳି ମାମଲା ଚାଲୁ ରହିବା ଦଳ ପାଇଁ ଖରାପ ନା ଲାଲୁ ଅଙ୍ଗୁଳି ନିର୍ଦ୍ଦେଶ କଲା ଭଳି ଗୋଟେ ଗୁଳିରେ ଦୁଇଟି ଶିକାର? ଅନେକ ପ୍ରଶ୍ନ ବି ଉଠୁଛି। ଏ ମାମଲାରେ ସଠିକ ନ୍ୟାୟ ପାଇଁ ଦଳ ନୈତିକତା ଦୃଷ୍ଟିରୁ ଉମା ଭାରତୀ ଏବଂ କଲ୍ୟାଣ ସିଂଙ୍କ ଠାରୁ ପଦ ପ୍ରତ୍ୟାହାର କରିବ କି? ଏସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢୁଛି ଅଡୁଆ। ବଢୁଛି ଅଡୁଆ ପ୍ରକୃତରେ କାହା ପାଇଁ ବଢୁଛି ଅଡୁଆ? ବିଜେପି ପାଇଁ ନା ତଥାକଥିତ ବରିଷ୍ଠତମ ଯାହାକୁ କୁହାଯାଉଛି ସେମିତି ନେତାଙ୍କର ବଢୁଛି ଅଡୁଆ, ନା କାହା ପାଇଁ ପ୍ରକୃତରେ ବଢୁଛି ଅଡୁଆ? ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ, ମୋ ସହିତ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ବିଶ୍ୱ ହିନ୍ଦୁ ପରିଷଦ, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଭାଷ ସିଂ ଚୌହାନ, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଚୌହାନ, ଆପଣଙ୍କୁ ଅବଭିୟସଲି ଆରମ୍ଭ କରିବି ଯେ ଅଡୁଆ ତ ନିଶ୍ଚିତ ଭାବରେ ବଢୁଛି ଯାହା ପାଇଁ ବି ହେଉ, କିନ୍ତୁ ବଡ଼ ପ୍ରଶ୍ନ ଯେ ଦଳ ପାଇଁ, ଆପଣଙ୍କ ଦଳ ପାଇଁ ପ୍ରଶ୍ନ କରିବି ଯେ 25 ବର୍ଷ ପରେ ଏମିତି ଗୋଟେ ନିର୍ଦ୍ଦେଶନାମା ଆସିବା, ସର୍ବୋଚ୍ଚ କୋର୍ଟ ଦେବା ଏବଂ 2 ବର୍ଷ ଭିତରେ ତାର ଶୁଣାଣି ନିଶ୍ଚିତ ଭାବରେ ରାୟ, ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ, ଏବଂ ବରିଷ୍ଠତମ ନେତା ଯେମିତି କହିଲି ଗୋଟେ ସମୟରେ ଯେଉଁମାନେ ଆପଣଙ୍କର ପୁରା ଆଗଧାଡ଼ିର ଥିଲେ ଏବଂ ଯଦିଓ ଏବେ ମାର୍ଗଦର୍ଶକ, ଆଡଭାନୀଙ୍କ କଥା ଯଦି କୁହାଯିବ ମାର୍ଗଦର୍ଶକ ଲେଭେଲକୁ ଯାଇଛନ୍ତି, କିନ୍ତୁ ଏଇଟା ଗୋଟେ ବ୍ଲୋ ହେଉଛି କି ବା ଏଇଟା ଗୋଟେ ଲଜ୍ଜାଜନକ ପରିସ୍ଥିତି ବିଜେପି ପାଇଁ ସୃଷ୍ଟି କରୁଛି କି ଏମିତି ଗୋଟେ ପରିସ୍ଥିତି?
ଗଣତନ୍ତ୍ରରେ ଲୋକମତ, ଜନମତ ହିଁ ଶ୍ରେଷ୍ଠ କୁହାଯିବ।
ହୁଁ ହୁଁ
ଯଦି ଅଡ଼ୁଆ ବଢ଼ୁଥାନ୍ତା ତାହେଲେ ଦେଶରେ ଯେଉଁଭଳି ଉତ୍ତରପ୍ରଦେଶରେ ରାମ ଜନ୍ମଭୂମିର ମାମଲା ଯେଉଁଠି ଅଛି ସେଇ ଜାଗାରେ ଏତେ ଲୋକପ୍ରିୟତା ବଢ଼ିନଥାନ୍ତା। ଏବଂ ଆପଣ ଦେଖିଲେ ଜନସମର୍ଥନ ଯେଉଁଭଳି ଢଙ୍ଗରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ମିଳିଲା, ଏଥିରୁ ପ୍ରମାଣିତ ହେଉଛି ଯେ ଲୋକ ଯାହା ଚାହୁଁଛନ୍ତି ସେଇଟା କରିବାକୁ ହେବାକୁ।
ହୁଁ ହୁଁ ହୁଁ
ଏଥିରେ ଅଡ଼ୁଆ ପରିସ୍ଥିତି କିଛି ନାହିଁ, ଲୋକମତକୁ ସମ୍ମାନ ଦେବାକୁ ହେବ।
ଠିକ, ଏଇଟା ଲୋକମତକୁ ସମ୍ମାନ ଦେବାକୁ କହୁଛନ୍ତି, କିନ୍ତୁ ଆପଣଙ୍କର ଦଳ ଭିତରେ ଅନେକ ପ୍ରଶ୍ନ ଅଛି ଏକୁ ନେଇକି। ଲାଲୁ କେବଳ ଉଠେଇ ନାହାନ୍ତି ପ୍ରଶ୍ନ, ଆପଣଙ୍କର ବିନୟ କାଟିଆର ଯଦି କୁହାଯିବ ନିଶ୍ଚିତ ଭାବରେ ଆପଣଙ୍କର ବଜରଙ୍ଗ ଦଳର ଗୋଟେ ଥିଲେ ଏବଂ ସିଏ ସିବିଆଇକୁ ନେଇକି ଗୋଟେ ପ୍ରଶ୍ନ ଉଠଉଛନ୍ତି, ଆଙ୍ଗୁଠି ଉଠଉଛନ୍ତି ଯେ ସିବିଆଇ ଷଡ଼ଯନ୍ତ୍ର କରୁଛି। ଲାଲୁ କହିଲେ ଠିକ ଅଛି, ଆମେ ଜାଣିଲୁ ସେ ଆପଣଙ୍କ ଦଳର ନୁହେଁ, ଦଳର ସିଷ୍ଟର କନସର୍ନ ବି ନୁହେଁ, କିଛି ନୁହନ୍ତି, କିନ୍ତୁ ଯେତେବେଳେ ବିନୟ କାଟିଆରେ ପ୍ରଶ୍ନ ଉଠଉଛନ୍ତି ତାହେଲେ କଣ ଉତ୍ତର ଦେବେ?
ସିବିଆଇ, କୋର୍ଟ ଏସବୁ ହେଉଛନ୍ତି ସ୍ୱୟଂଶାସିତ ସଂସ୍ଥା।
ଆଚ୍ଛା,
ସବୁବେଳେ ସରକାର ଯେମିତି କହିବେ ସେଭଳିଆ ସିବିଆଇ କିମ୍ବା କୋର୍ଟ ଚାଲିବ, ଏଥିରେ କୌଣସି ସମାନତା ନାହିଁ।
ଆଜ୍ଞା, ହୁଁ ହୁଁ ହୁଁ
ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜ ନିଜର ମତ ରଖିବେ।
ହୁଁ ହୁଁ
ମାନ୍ୟବର ବିନୟ କଟିଆର ବି ରାମ ଜନ୍ମଭୂମି ସହିତ ଲମ୍ବା ସମୟ ଯୋଡ଼ିକିରି ଅଛନ୍ତି, ଆଜି ପର୍ଯ୍ୟନ୍ତ ସେ ରହିଛନ୍ତି, ସେଣୁ ତାଙ୍କର ଗୋଟେ ଭିନ୍ନ ମତ ରହିଛି।
ହୁଁ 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 ହୁଁ
ସମସ୍ତଙ୍କର ମତକୁ ସମ୍ମାନ ଦେଇକରି ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସେଇ ଜାଗାରେ ହଉ, ଭଗବାନ ରାମଙ୍କର ଜନ୍ମସ୍ଥାନରେ ହଉ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହୁଁ ହୁଁ ତେଣୁ ଆଜିର ଏ ଯୋଉ ଦେଇଛନ୍ତି ସୁପ୍ରିମକୋର୍ଟଙ୍କର ଯୋଉ ଐତିହାସିକ କୁହାଯାଉଛି ଶୁଣାଣି କରିଛନ୍ତି ଏବଂ ନିର୍ଦ୍ଦେଶନାମା ଦେଇଛନ୍ତି, ଆପଣ ଏଟାକୁ ସ୍ୱାଗତ କରୁଛନ୍ତି ଦଳ ପକ୍ଷରୁ?
କୋର୍ଟ ଯାହା କହିବ, ବିଚାରାଳୟ ଯାହା କହିବ ତାକୁ ସମ୍ମାନ ଦେବାକୁ ହେବ ଗଣତନ୍ତ୍ରରେ। ସେଥିପାଇଁ ସମୟ ତ ଅଛି, ଆହୁରି 2 ବର୍ଷ ଭିତରେ ତାକୁ ମାମଲାର ଶୁଣାଣି କରିବା ପାଇଁ ମାନ୍ୟବର କୋର୍ଟ କହିଛନ୍ତି।
ହୁଁ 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 ନିହାତି ନିଶ୍ଚିତ ଏଇଟା ଗୋଟେ ଦଳ ପକ୍ଷରୁ ନିଶ୍ଚିତ ଗୋଟେ ଭାରି ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରାଯାଉଛି କୁହାଯାଇପାରିବ।
ତେଣୁ ସମୟ ଆସିଲେ ବିଚାର କରାଯିବ କ'ଣ ହେବ।
ଏବଂ ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶୁଣିଲେ ସୁଭାଷ ଚୌହାନଙ୍କ କଥା, ସବୁ ବଡ଼ ବଡ଼ ନେତା ଏଇ ଆଙ୍ଗେଲରୁ ଏଇ ଧାରାରେ ହିଁ ଉତ୍ତର ଦେଇଛନ୍ତି। ଆପଣ କେମିତି ଦେଖୁଛନ୍ତି, କଂଗ୍ରେସ ବି କୋଉଠି ନା କୋଉଠି ଜଡ଼ିତ କୁହାଯାଇପାରିବ ବାବରି ମସଜିଦ ମାମଲାରେ ବା ଯୋଉ ଢାଞ୍ଚା ଭାଙ୍ଗା ମାମଲାରେ, ତେଣୁ ଆପଣମାନେ ବି ଏଠୁ ବାହାର ନୁହନ୍ତି, 16-17 ବର୍ଷ ଧରିକି ଆପଣମାନେ ବି ଥିଲେ ଶାସନ ଗାଦିରେ।
ନାଇଁ, ଇଏ ତ ନ୍ୟାୟାଳୟରେ ଥିଲା ଏବଂ ଆଜି ଯେଉଁ ଭର୍ଡିକ୍ଟ ଆସିଲା ସୁପ୍ରିମକୋର୍ଟ ଦେଇଛି, ଏହା ସ୍ୱାଗତ ଯୋଗ୍ୟ। ଯେଉଁମାନଙ୍କର ସମ୍ବିଧାନ ଉପରେ, ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ସେମାନେ ସମସ୍ତେ ସ୍ୱାଗତ କରିବେ ଏଭଳି ରାୟକୁ।
ହୁଁ ଆଜ୍ଞା,
ଏବଂ ତା ସଙ୍ଗେ ସଙ୍ଗେ ଜଣେ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ଟିପ୍ପଣୀ ଦେଇଛନ୍ତି ନ୍ୟାୟ ସୁପ୍ରିମକୋର୍ଟର ରାୟ ପରେ ମୁଁ ଭାବୁଛି ଏଭଳି ଟିପ୍ପଣୀ ଶୋଭନୀୟ ନୁହେଁ। ଯେଉଁ ଦଳ ନୀତି ନୈତିକତାର ବିଶ୍ୱାସ କରେ, ସବୁବେଳେ ନୈତିକତା କଥା କହେ, ମୁଁ ଭାବୁଛି ତୁରନ୍ତ ଏଭଳି ମନ୍ତ୍ରୀଙ୍କୁ ସେ ସ୍ୟାକ୍ କରିବା କଥା, କିମ୍ବା ଅନ୍ୟପଟେ ଯେଉଁ ଗଭର୍ଣ୍ଣର ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଚାଲୁଛି, ନୈତିକତା ଦୃଷ୍ଟିରୁ ସିଏ ମଧ୍ୟ ଇସ୍ତଫା ଦେଇକି ଆଜ୍ଞା ନିଜେ ଇସ୍ତଫା ଦେଇଦେବା ଉଚିତ।
ହୁଁ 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 ନାଇଁ, ମାନେ ନୀତି ନୈତିକତା ଦୃଷ୍ଟିରୁ ହଁ, ନା ନିଜେ ଇସ୍ତଫା ଦବା କଥା ନା ଦଳ ପକ୍ଷରୁ ପ୍ରତ୍ୟାହାର କରିଦେବା କଥା?
କାରଣ ଏଠି ନ୍ୟାୟାଳୟର ରାୟ, ଆଦେହରେ କାହାର କିଛି କାର୍ଯ୍ୟ କରିବାର ନାହିଁ।
ତାଙ୍କ ଉପରେ ଅପରାଧିକ। ହୁଁ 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 ଆଚ୍ଛା
ସିବିଆଇ କେସ୍ ଲଢ଼ୁଛି, ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ଅଛି, ଭାରତୀୟ ସମ୍ବିଧାନ ଉପରେ ସମସ୍ତଙ୍କର ଭରସା ଅଛି, ଗଣତନ୍ତ୍ର ଉପରେ ସମସ୍ତଙ୍କର ଭରସା ଅଛି ଏବଂ ଏ ଯେଉଁ ରାୟ ଆସିଛି ଆମେ ତାକୁ ସ୍ୱାଗତ କରୁଛୁ।
ଆଚ୍ଛା ହୁଁ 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 ଆଚ୍ଛା, ଠିକ ଅଛି। ଏବଂ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଆପଣଙ୍କର ବି ମତାମତ ନେଇଯିବି। ମୁଁ ଆସିବି ସେକେଣ୍ଡ ରାଉଣ୍ଡକୁ ଆସିଲେ ମୁଁ ପ୍ରଶ୍ନ ଟିକେ ପଚାରିବାକୁ ଚାହିଁବି, ଆପଣଙ୍କ ମତାମତ ପ୍ରାଥମିକ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ତ ବିଶ୍ୱ ହିନ୍ଦୁ ପରିଷଦର ଚାରିଟି ଡିମାଣ୍ଡ ରହିଛି। ରାମ ଜନ୍ମଭୂମିରେ ରାମ ନାଇଁ,
ଆମେ ସେଇ ଭିତରେ ଖୁବ ଲମ୍ବା ହେଇଯିବ ଆଜ୍ଞା। ମୁଁ ସିମ୍ପଲି ଆଜିର ସୁପ୍ରିମକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶନାମା ଦେଇଛନ୍ତି।
ଆଜିର ସୁପ୍ରିମକୋର୍ଟ ଯାହା ଦେଇଛନ୍ତି, ସମୟ ଆସିଲେ ନିଶ୍ଚୟ ସତ୍ୟ ଆସିବ ସାମ୍ନାକୁ। ତେଣୁକରି ଆମେ ଅପେକ୍ଷା କରିବା ଦରକାର।
ହୁଁ
ସୁଭାଷ ଭାଇ ଯେମିତି କହିଲେ, 2 ବର୍ଷ କୋର୍ଟ ସମୟ ଦେଇଛନ୍ତି, ସମୟକୁ ଆମେ ଅପେକ୍ଷା କରିବା।
ହୁଁ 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 ନାଇଁ, ଆପଣଙ୍କର ଅନେକ ବିଶ୍ୱ ହିନ୍ଦୁ ପରିଷଦର ନିଶ୍ଚିତ ବଡ ବଡ ଖୁବ ନେତା ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ।
ଆଉ 77 ଥର ଯୁଦ୍ଧ ସରିଛି, 1528 ମସିହା ପରଠାରୁ ବହୁତ ଯୁଦ୍ଧ ସରିଲାଣି।
ହୁଁ ହୁଁ ଆଚ୍ଛା
ଆଉ ରାମ ଜନ୍ମଭୂମିରେ ରାମ ମନ୍ଦିର ନିଶ୍ଚୟ ହବ, ତାର ବିଶ୍ୱ ହିନ୍ଦୁ ପରିଷଦର ବିଶ୍ୱାସ ଅଛି।
ହୁଁ ଆଚ୍ଛା
ତେଣୁକରି ସୁପ୍ରିମକୋର୍ଟ ନିଶ୍ଚୟ ଉଚିତ ନ୍ୟାୟ ଦେବେ ବୋଲି ଆମେ ବିଶ୍ୱାସ ରଖିଛୁ।
ଆଚ୍ଛା। ଏବଂ ଆଜି ଯୋଉ ବିଜେପିର ହଉ କି ଆପଣଙ୍କର ବଡ ବଡ ନେତାଙ୍କ ଉପରେ ଅପରାଧିକ ଷଡଯନ୍ତ୍ର, ଏଟା ଗୋଟେ ଛୋଟ ଜିନିଷ କିଛି ନୁହେଁ ଆଜ୍ଞା।
ନାଇଁ, କୌଣସି ଅପରାଧୀ ସେଟା ଯୋଉ ନାଇଁ, ସେମିତି କିଛି ନାହିଁ।
ଅପରାଧିକ ଷଡଯନ୍ତ୍ର ପ୍ରକୃତରେ ଥିଲା ତ 120 ବି କାହିଁକି ଆଡ୍ କରାଗଲା ଆଜ୍ଞା?
ସେଟା ସମୟ ଆସିବ, ସମୟ ଆସିବ, ସବୁ ତଥ୍ୟ ପଦାକୁ ଆସିବ, ସମୟ ଆସିବ, ସମସ୍ତେ ଦେଖିବେ।
ନା, ଏମିତି କୁହାଯାଉଛି ବିନୟ କଟିଆରଙ୍କ ଘରେ ଯେତେବେଳେ ଯାହା କହିଲେ ସିବିଆଇ ଯଦି ଦେଖିବା ଯେତେବେଳେ ଚାଲିଥିଲା ମାମଲା, ବିନୟ କଟିଆରଙ୍କ ଘରେ ଡିସେମ୍ବର 5 ତାରିଖରେ, ଯଦି ମୁଁ ଡେଟ୍ ଭୁଲ ନଥାଏ, ତାହେଲେ ସମସ୍ତେ ବସିକି ସେଇଦିନ ହିଁ ଗୋଟେ ପ୍ରକାର ଷଡଯନ୍ତ୍ର ହେଇଥିଲା, ଯୋଉଟା ସିବିଆଇ ଏପ୍ରୁଭ ଦେଇଛନ୍ତି ଏବଂ ତାକୁ ନେଇକି ସୁପ୍ରିମକୋର୍ଟ ଅପରାଧିକ ଷଡଯନ୍ତ୍ର ଲଗେଇଛନ୍ତି 120 ବି।
ଡିସେମ୍ବର 5।
ଏକୁ ନେଇକି ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, 25 ବର୍ଷର ଦୀର୍ଘ ଏତେ ବର୍ଷ ହେଲା ପରେ ମଧ୍ୟ ରାୟ ବର୍ତ୍ତମାନ ପ୍ରକାଶ ଆସ୍ତେ ଆସ୍ତେ ପାଇବାକୁ ଯାଉଛି।
25 ବର୍ଷ ଖୁବ ଲମ୍ବା ଆଜ୍ଞା।
ଆଉ ଖୁବ ଲମ୍ବା। ଆଉ ଦେଖନ୍ତୁ, ସେଥିରେ ଜଣିଏ କମିଶନ ଗଠନ କରାହେଲା, ସିଏ ବି ବହୁତ ଲମ୍ବା ନେଇକି ଗଲେ, ଯୋଉଟା ଭାରତ ଇତିହାସରେ ଗୋଟିଏ ଜଣିଏ କେବଳ ଏତେ ଲମ୍ବା କମିଶନ ବସିଛି ଆଜି ପର୍ଯ୍ୟନ୍ତ।
ଏବଂ ଏଇଟା ଲିବରାନ କମିଶନ ବି ହେଲେ ସେଇଟାକୁ ବି ଆସିବା ଆଜ୍ଞା, ଲିବରାନ କମିଶନକୁ ଆସିବା ନିଶ୍ଚିତ ଭାବରେ।
ତେଣୁକରି ସେଟା ସମୟ ଆସିଲେ ସବୁ ସତ୍ୟ ପଦାକୁ ଆସିବ। ମୁଁ ସେଥିପାଇଁ କହୁଛି, କୋଉମାନେ ଇନଭଲଭ ଅଛନ୍ତି, ଆଡଭାନୀଜୀ ଅଛନ୍ତି କି ଆମର ବିଶ୍ୱ ହିନ୍ଦୁ ପରିଷଦର ଚମ୍ପତି ରାୟ ଅଛନ୍ତି, ଯିଏ ବି ଅଛନ୍ତି ସମସ୍ତଙ୍କ ନାଁ ପଦାକୁ ଆସିବ ସମୟ ଆସିଲେ।
ନାଇଁ, 25 ବର୍ଷ ଆଜ୍ଞା। ହୁଁ ହୁଁ
ବଟ୍ ସମୟଟାକୁ ଆମେ ଅପେକ୍ଷା କରିବା ଦରକାର।
ଠିକ।
ବର୍ତ୍ତମାନ ସେ ସମୟ ଆସିନି ଯେ ଆମେ ତାକୁ ଗୋଟେ କୌଣସି ଷ୍ଟେପ ନେବା।
ଆଚ୍ଛା, ସମୟ ବହୁତ ଲମ୍ବା ନାହିଁ ଆଜ୍ଞା, 25 ବର୍ଷ ଯାଇଛି କିନ୍ତୁ ମାତ୍ର 2 ବର୍ଷ ଭିତରେ ଆସିଯିବ।
ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି ପ୍ରତିଦିନ ସବୁଦିନ ତାକୁ ତଦାରଖ କରିବା ପାଇଁ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ନିଶ୍ଚିତ। 145 ଜଣଙ୍କର ୱିଟନେସ୍ ସରିଛି, 800, 850ରୁ ଅଧିକ ଲୋକଙ୍କର ବର୍ତ୍ତମାନ ବାକି ଅଛି, ଖୋଜ ଖବର ଅନେକଙ୍କର ନାହିଁ, ତାପରେ ବି ଆପଣ ଆଶା କରୁଛନ୍ତି 2 ବର୍ଷ ଭିତରେ?
ଦେଖନ୍ତୁ, ଦୁଇଟି ହାଇକୋର୍ଟ ମଧ୍ୟ ରାୟ ଦେଇସାରିଛି। ହାଇକୋର୍ଟ ଯାହା ତଥ୍ୟ ଉପସ୍ଥାପନ କରିସାରିଛି ତା ଉପରେ ନିଶ୍ଚୟ ସୁପ୍ରିମକୋର୍ଟ ତଦନ୍ତ କରିବେ ଆଗାମୀ ଦିନରେ।
ଆଚ୍ଛା, ଠିକ
ତେଣୁକରି ଆମେ ହାଇକୋର୍ଟ ଯେତେବେଳେ ଏତେ ବଡ଼ ରାୟ ଦେଇସାରିଛି, ଆମେ ଅପେକ୍ଷା କରିବା।
ଠିକ ଆଜ୍ଞା, ନିଶ୍ଚିତ
ସୁପ୍ରିମକୋର୍ଟ ତ କୌଣସି ଡେସିସନ ଦେଇନାହାନ୍ତି କାହା ବିରୁଦ୍ଧରେ।
ଠିକ। ବହୁତ ବଢିଆ ପଜିଟିଭ ଆଟିଟ୍ୟୁଡ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଏବଂ ଶ୍ରୀଯୁକ୍ତ ବିପିନ ସିଂ ଉଠେଇଲେ ଡକ୍ଟର ପଟ୍ଟନାୟକ ଯେ 25 ବର୍ଷ ଧରିକି ରହିଲା, କିଛି ଆସିପାରିଲାନି, ଆସିପାରିଲାନି ବୋଲି ମାନେ ଆସିପାରିବା ନ ଆସିପାରିବା ପଛରେ ସମସ୍ତଙ୍କର ଆଜ୍ଞା ହାତ ଅଛି ଏବଂ ସବୁ ରାଜନୈତିକ ଦଳକୁ ସେଇ ହାତଟା ଯାଉଛି, କାରଣ ନିଜ ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତେ ଆଜି ଯଦି ଏଇଠି ଜାଗାରେ ପହଞ୍ଚିଥାଏ ତା ପଛରେ ଗୋଟେ ବଡ ରାଜନୈତିକ ସ୍ୱାର୍ଥ ଅଛି।
ଦେଖନ୍ତୁ, ଏଇଟାରେ କୋର୍ଟଙ୍କ କେତେବେଳେ କେଉଁ ନିଷ୍ପତ୍ତି ନେବେ ସେଇଟା ତ ଆମେ କିଛି ତା ଉପରେ ଅଙ୍କୁଶ ନାହିଁ, କିଛି କହିପାରିବାନି।
ହୁଁ ହୁଁ
ଆମେ ଡାଇରେକ୍ଟ ବି କହିପାରିବାନି କୋର୍ଟ ରାଜନୀତି ଦ୍ୱାରା ପ୍ରଭାବିତ ହୋଇଛନ୍ତି, କାରଣ ବିଚାରପତିଙ୍କୁ ଆମେ ସେଇଟାର ଆକ୍ଷେପ ଭଳିଆ ଆସିବ।
ହୁଁ ନା, ଆମେ କୋର୍ଟକୁ ଦୋଷ ଦଉନେ ଆଜ୍ଞା, ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରିବାରେ।
କିନ୍ତୁ ଘଟଣା ହେଉଛି ଆମର ଶୁଣନ୍ତୁ, ଆମର ବିଚାର ପ୍ରକ୍ରିୟା ଏଭଳି ଭାବରେ ରହିଛି ଯାହାଫଳରେ କି ଆପଣ ଯଦି କହିଲେନି 25 ବର୍ଷ ଲାଗୁଛି ଗୋଟେ କେସ୍ ଏପର୍ଯ୍ୟନ୍ତ ଫଇସଲା ହେଇପାରିନି, ପୁଣି ଆହୁରି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ଆଉ 2 ବର୍ଷ ଯେଉଁ ଆପଣ ଅପେକ୍ଷା କରିବେ ସେଥିରେ ସେ ହାଇକୋର୍ଟ ଯାହା ଡିସିସନ୍ ନେବେ ତାପରେ ପୁଣି ସୁପ୍ରିମକୋର୍ଟକୁ ଆସିବ।
ହୁଁ ସୁପ୍ରିମକୋର୍ଟ ପାଇଁ ଆସିବେ ଆଜ୍ଞା।
ତେଣୁ ତା ଭିତରେ କେତେ ନେତା ହଜିଯିବେ, କେତେ ନେତା କେଉଁ ସ୍ଥିତିକି ଆସିବ ତାର ଠିକଣା ନାହିଁ।
ହୁଁ
ଆମର ବିଚାର ପ୍ରକ୍ରିୟାରେ ଯାହା ହଉ ଏତିକି ଭରସା ଯାହା ହଉ ଅଛୁ, ବିଳମ୍ବ ହେଲେ ମଧ୍ୟ ନ୍ୟାୟ ମିଳିବ।
ହୁଁ ନ୍ୟାୟ ମିଳିବ। ହୁଁ
କାରଣ ଆପଣ ଏଇଠି ଦେଖିଥିବେ ଛବିରାଣୀ ଘଟଣା ଯେଉଁ ହେଇଥିଲା ଜଗତସିଂହପୁର ଜିଲ୍ଲାରେ ଯେଉଁ ଘଟଣା ହେଇଥିଲା, ସେ ତା ଦେହରୁ ଅଭିଯୁକ୍ତମାନଙ୍କ ଭିତରୁ କେତେ ଜଣ ମରିଗଲେଣି, ତାପରେ ମଧ୍ୟ ତାଙ୍କୁ ମିଳିଲା, ଦଣ୍ଡ ମିଳିଲା, ସେମାନେ ଜେଲକୁ ଗଲା।
ହୁଁ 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 ଏବଂ ଆପଣ ଯୋଉ କଥା କହୁଥିଲେ ମନୋଜ ବାବୁ ଯେ ପ୍ରକୃତରେ ଉମା ଭାରତୀ ହୁଅନ୍ତୁ, କଲ୍ୟାଣ ସିଂ ହୁଅନ୍ତୁ, ନିଜ ପଦରୁ ଓହରି ଯିବା ଉଚିତ।
ଏଇଥିରେ 22 ଜଣରୁ ବି 8 ଜଣ ମରିସାରିଲେଣି,
ହଁ, ଆଜ୍ଞା, ନିଶ୍ଚିତ।
ନାଇଁ, ଶୁଣନ୍ତୁ, ସେଇଟା ହେଉଛି, ସେଇଟା ତାଙ୍କ ନିଜ ଉପରେ ନିର୍ଭର କରେ।
22 ଜଣ ଅଭିଯୁକ୍ତଙ୍କ ଭିତରୁ 8 ଜଣ ମରିସାରିଲେଣି।
ହୁଁ
କାରଣ କ'ଣ ହେଉଛି, ରାଜନେତାମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର କେସ୍ ହେଉଛି, ଆଉ ତାମାନେ ସବୁ ଯାହାକୁ ଖୋଜିଲେ ଆପଣ ପଲିଟିକାଲ ଲୋକଙ୍କ ନାଁରେ କେସ୍ ଥିବ।
ହୁଁ ହୁଁ
ତେଣୁ କେତେବେଳେ ତାହେଲେ ତ କେହି ମାନେ ମନ୍ତ୍ରୀ ପଦରେ ରହିପାରିବେନି କି।
ନିହାତି ଫୌଜଦାରୀ ମାମଲା ବହୁତ ଥିବ। ହୁଁ ହୁଁ
ସେମାନେ ରାଜନୀତି କରୁଛନ୍ତି ମାନେ ଆନ୍ଦୋଳନ କରିବେ, ଆଉ ଆନ୍ଦୋଳନ କଲା ମାନେ ହିଁ ମାମଲା ହେବ।
ହୁଁ ନ୍ୟାୟସଙ୍ଗତ ହବନି ବୋଲି ଆପଣ କହୁଛନ୍ତି।
ହଠାତ୍ ଜଣେ ଅଭିଯୁକ୍ତ ହେଇନି, ଆମେ ତାକୁ ଫାଶୀ ଦେବା କି?
ଠିକ। ହୁଁ ନିହାତି।
କାରଣ ସେଇଥିପାଇଁ ତ ସୁପ୍ରିମକୋର୍ଟ କହୁଛନ୍ତି ଶୀଘ୍ର ଜିନିଷଟା ଶୀଘ୍ର ସାର ବୋଲିକି।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ସେଇଟା ଡିପେଣ୍ଡ କରିବ ଜଣେ ବ୍ୟକ୍ତିର ନୈତିକତା ଉପରେ।
ନିଶ୍ଚିତ।
ଧର ମୋ ନାଁରେ ମୁଁ ଅଭିଯୁକ୍ତ ଅଛି, ମୋର ଅଭିଯୁକ୍ତ ଯେପର୍ଯ୍ୟନ୍ତ ମୁଁ ମୁକ୍ତ ହେଇନି, ଦୋଷମୁକ୍ତ ହେଇନି, ମୁଁ ସେ ପର୍ଯ୍ୟନ୍ତ କୌଣସି ଦାୟିତ୍ୱ ରହିବେନି।
ଠିକ ଠିକ।
କିନ୍ତୁ କୌଣସି ନୀତି ନିୟମ କ'ଣ କଥା, ବାସ୍ ବାସ୍
ଏଇଟା ନୀତି ନୈତିକର କଥା ଉଠୁଛି। ମତେ ମୋର ଯଦି ନୈତିକତା ଅଛି, ମୁଁ ତାହେଲେ ପଦରୁ ଓହରି ଯାଇପାରେ, ଏଇଟାକୁ କାହାକୁ
ହାୱାଲା
ଆଉ ସେ
ଜବରଦସ୍ତି କରାଯାଇ ପାରିବ ନାହିଁ।
କେସରେ ଆଡଭାନୀ ମଧ୍ୟ ନିଜେ ଇସ୍ତଫା ଦେଇକି କହିଥିଲେ।
ଠିକ ଆଜ୍ଞା, ମୁଁ ଆସିବି ସୁଦର୍ଶନ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଏବଂ ଆଜି ଯଦି ଦେଖିବା କାଠଗଡ଼ାରେ ସବୁ ବଡ଼ ବଡ଼ ନେତା, ନିଶ୍ଚିତ ଭାବରେ ବଡ଼ ନେତା କୁହାଯାଇପାରିବ, ଏବଂ ଏଇଟା ଅଡୁଆ ବଢିବାରେ ଲାଗିଛି, ଯେମିତି ମୁଁ ଦେଇଛି ଆଜି ବଢୁଛି ଅଡୁଆ, ପ୍ରକୃତରେ କାହାର ଅଡୁଆ ବଢୁଛି, ଆପଣଙ୍କୁ କଣ ଲାଗୁଛି ପ୍ରକୃତରେ?
ଦେଖନ୍ତୁ ଇତିଶ୍ରୀ, ମୋତେ ମୋ ଦୃଷ୍ଟିଭଙ୍ଗୀରେ ଏଇ ଯେଉଁ ଅଡ଼ୁଆ କାହାର, କାହା ଦେହରେ ଅଡ଼ୁଆ ଲାଗୁଛି ବା କେଉଁମାନେ ଅଡ଼ୁଆରେ ପଡ଼ୁଛନ୍ତି, ଯଦି ଏଇ ପ୍ରଶ୍ନକୁ ମୁଁ ସିଧାସଳଖ ଯିବାକୁ ଚାହିଁବି, ତେବେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଆଦୌ ପଛେଇବି ନାହିଁ ଯେ ଯେଉଁମାନେ ବାବରି ମସଜିଦ୍ ଭଙ୍ଗା ଘଟଣାରେ 1992 ମସିହାରେ ସମ୍ପୃକ୍ତ ଥିଲେ, ସେଇମାନଙ୍କୁ କେବଳ ଅଡ଼ୁଆରେ ପକେଇନି, ଅଡ଼ୁଆରେ ମଧ୍ୟ ପକେଇଛି ଯେଉଁ ଦଳ ବର୍ତ୍ତମାନ ଶାସନରେ ଅଛନ୍ତି ତାଙ୍କୁ ମଧ୍ୟ ଅଡ଼ୁଆରେ ପକେଇଛି। ଏବଂ ତାହାରି ଭିତରେ ମଧ୍ୟ ଗୋଟେ ଦଳ ଭିତରେ ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ ଅଛି, ସେ କନଫ୍ଲିକ୍ଟରେ ମଧ୍ୟ ବେଶ କିଛି ଲୋକ ଫାଇଦା ନେବାର ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଏକଥା କହିଲା ବେଳେ ମୁଁ ଆଉ ଦୁଇଟି ଦିଗକୁ ମୁଁ ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଦିଗଟି ହେଉଛି ଯେ ଆମେ ଏମିତି ଗୋଟେ ରାଜନୀତିରେ ବ୍ୟସ୍ତ ରହିଛୁ ବା ସମଗ୍ର ଦେଶକୁ ବ୍ୟସ୍ତ କରିଦେଉଛୁ, ଯାହାର ଗୋଟେ କୌଣସି ଭିତ୍ତି ନାହିଁ, ଯାହା ବା କୁହାଯାଇପାରେ ଗୋଟେ ଅପ୍ରସଙ୍ଗକୁ ଆମେ ପ୍ରସଙ୍ଗ କରୁଛୁ। 500 ବର୍ଷ ତଳର ଗୋଟେ ଘଟଣା, ଯେଉଁ ଘଟଣାର କୌଣସି ଆଧାର ନାହିଁ, ପ୍ରମାଣ ନାହିଁ, ଯେଉଁ ପ୍ରମାଣ କି ଯାହା ଉପରେ କହିପାରିବେ ଯେ ସେଠି ରାମ ମନ୍ଦିର ଥିଲା ବୋଲି ଏବଂ ଯାହାକୁ ରାମ ମନ୍ଦିରକୁ ଭାଙ୍ଗିକି ତିଆରି ହେଇଛି ତା ଉପରେ ମସଜିଦ୍ ବୋଲି, ଏଭଳି କୌଣସି ପ୍ରମାଣ ସତ୍ୟାସତ୍ୟ ନଥାଇକି ଗୋଟେ ବିଶ୍ୱାସର ଆଧାରରେ ଆମେ 500 ବର୍ଷ ତଳର ଗୋଟେ ଘଟଣାକୁ ଆଜି ଆମେ ଉତ୍ଥାପିତ କରୁଛୁ ଏବଂ ଯେଉଁଥିରେ କି ରକ୍ତର ନଦୀ ବହୁଛି, ଯେଉଁଥିରେ କି ସମଗ୍ର ଦେଶ ଗଣ୍ଡଗୋଳ ଭିତରକୁ ଯାଉଛି, ହିଂସା ଭିତରକୁ ଯାଉଛି।
ଆଜ୍ଞା। ହୁଁ
ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି ଯେଉଁଟା କହୁଛନ୍ତି ଯେ ନ୍ୟାୟାଳୟ ଉପରେ ବିଶ୍ୱାସ ଅଛି ବୋଲି, ମୋତେ ଯଦି ପଚାରିବେ ମୁଁ କହିବି ମୋର କାହିଁ ବିଶ୍ୱାସ ନାହିଁ। Justice delayed is justice denied. 25 ବର୍ଷ ଧରିକି ଲାଗିଲା ଆମକୁ ଯେଉଁମାନେ ଦୋଷୀ, ଯେଉଁମାନେ ଏ ଦେଶର ଶୃଙ୍ଖଳାକୁ, ଏ ଦେଶର ଶାନ୍ତିକୁ, ଲୋକ ପରସ୍ପର କମ୍ୟୁନିଟି ଭିତରେ, ସମ୍ପ୍ରଦାୟ ଭିତରେ ଶାନ୍ତି ଏବଂ ସଂହତିକୁ ଯେଉଁମାନେ ବ୍ୟାଘାତ କଲେ, ସମଗ୍ର ଦେଶର ଗୋଟେ ରାନ୍ସାକ୍ କରାଇଲେ, ସେମାନେ ଲୋକମାନଙ୍କର କାଠଗଡ଼ାରେ ମାନେ ସେମାନେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି।
ଆଜ୍ଞା।
କିନ୍ତୁ 25 ବର୍ଷ ଲାଗିଲା ଆମ ନ୍ୟାୟାଳୟକୁ ଏକଥାକୁ ପ୍ରମାଣିତ କରିବା ପାଇଁ ଯେ ଏଇମାନେ ହେଉଛନ୍ତି ଦୋଷୀ ବୋଲି।
ଆଜ୍ଞା ଆଜ୍ଞା।
ଏଇ ଦୃଷ୍ଟିରୁ ମୁଁ କହିବି ଯେ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନ୍ୟାୟାଳୟ ଉପରେ ଯେଉଁ ବିଶ୍ୱାସର କଥା ବାରମ୍ବାର କୁହାଯାଉଛି, ମୁଁ ବ୍ୟକ୍ତିଗତ ଭାବରେ ସେ ବିଶ୍ୱାସ ରଖିପାରୁନାହିଁ।
ହୁଁ ହୁଁ ହୁଁ
କାରଣ ଦେଖିବେ ଯଦି ଇଏ କିଛି ଦିନ ପୂର୍ବରୁ ନ୍ୟାୟାଳୟ କ'ଣ କହିଲେ, ସୁପ୍ରିମକୋର୍ଟ କ'ଣ କହିଲେ, କହିଲେ ଯେ ଏଟାକୁ ମ୍ୟୁଚୁଆଲି ବସିକି ଡିସାଇଡ୍ କର।
ଆଜ୍ଞା ଆଜ୍ଞା ଆଜ୍ଞା। ଯୋଉଟାକୁ ନେଇକି ବହୁତ, ହଁ
ଏଇ କଥାଟା ତ ବହୁ ଆଗରୁ, ଏଇ କଥା ତ ବହୁତ ଆଗରୁ କୁହାହେଇଛି। ତମେ କାହିଁକି ଗଲେ, ଆମେ କାହିଁକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ଯେ ସେମାନେ ତିନୋଟି ପକ୍ଷ ସେମାନେ ଏକମତ ହେଇପାରିଲେ ନାହିଁ, ତାଙ୍କ ଭିତରେ ମାନେ କନସେନସସ୍ ଆସିପାରିଲା ନାହିଁ ଯେ କିଭଳି ଭାବରେ ଏ ଡିସ୍ପ୍ୟୁଟକୁ ସମାଧାନ କରିହେବ ବୋଲି।
ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା। ସୁଦର୍ଶନ ବାବୁ, ମୁଁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ, କିନ୍ତୁ ଆଜିର ଯୋଉ ପ୍ରକାର ରାଜନୈତିକ ବାତାବରଣ ରହିଛି ବର୍ତ୍ତମାନ ସେଇଟା ଉପରେ କହିବି, ଏବଂ ଶ୍ରୀଯୁକ୍ତ ଚୌହାନ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ଆଜି ଯଦି ଦେଖିବା, ଏଭଳି ଗୋଟେ ଆସିଲା ପରେ ଗୋଟେ ବଡ଼ କଥା କହିଛନ୍ତି ଆରଜେଡି ମୁଖିଆ ଲାଲୁ ପ୍ରସାଦ ଯାଦବ, ଯୋଉଟାକୁ କୋଉଠି ନା କୋଉଠି ବିନୟ କଟିୟାର ମଧ୍ୟ ସମର୍ଥନ କରିଛନ୍ତି, ଯେ ସେ କହିଛନ୍ତି ହୁଏତ ଏଟାକୁ ଆଡଭାନୀଙ୍କ ପାଇଁ ଏଟା ଗୋଟେ ଧକ୍କା ହେଇପାରେ, କିନ୍ତୁ ବିଜେପି ପାଇଁ ବିଲକୁଲ ନୁହେଁ ଧକ୍କାଟା।
ଏଠି କୌଣସି ବ୍ୟକ୍ତିଗତ କାହା ପାଇଁ ଧକ୍କାର ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ ହେଉଛି ଦେଶର ସମ୍ମାନ ଏବଂ ଶ୍ରଦ୍ଧା ଯେଉଁ ଜାଗାରେ ବ୍ୟାଘାତ ହେଉଛି ସେଇଠି ଲଢ଼େଇ ଲଢ଼ିବେ ଲୋକ। କାରଣ ଏ ଦେଶର ଅସ୍ମିତା, ଏ ଦେଶର ପରିଚୟ ହିଁ ସେଇଟା ଅଛି। ଗୋ ଗଙ୍ଗା ଗାୟତ୍ରୀ ଯୋଉଠି ଅପମାନିତ ହେଉଛି, ମା ଭଉଣୀର ଅପମାନ ହେଉଛି, ଶ୍ରଦ୍ଧା କେନ୍ଦ୍ରର ଅପମାନ ହେଉଛି, ସେଇଠି ଲୋକ ଲଢ଼ିବେ।
ଆପଣ କହୁଛନ୍ତି ଦଳ କଥା ବିଲକୁଲ ଆସୁନି।
ଏବଂ ଦଳ ମଧ୍ୟ ଜନମତକୁ ସମର୍ଥନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନା, ମତେ ଆପଣ ସ୍ପଷ୍ଟ ଭାବରେ ନାଇଁ, ଶ୍ରୀଯୁକ୍ତ ଚୌହାନ, ମୁଁ ସ୍ପଷ୍ଟ ଭାବରେ ମୁଁ ଯାହା ପଚାରୁଛି ଆପଣ ସ୍ପଷ୍ଟ ଭାବରେ ଉତ୍ତର ମତେ ଦିଅନ୍ତୁ। ମୁଁ ପଚାରିଲି ଯେ ସିଧାସଳଖ ଧକ୍କା ଆଡଭାନୀଙ୍କୁ, ବିଜେପିକୁ ନୁହେଁ, ଏଇଟା ଆପଣ ମାନୁଛନ୍ତି ନା ନାଇଁ?
ଏଥିରେ ଆଡଭାନୀକୁ ଧକ୍କା ଆଉ ବିଜେପିକୁ ନୁହଁ, ଏ କଥା ନୁହଁ, ଏଟା ପରସ୍ପର ସମାନତା ରହିଛି। କାରଣ ବିଜେପି ସମ୍ବନ୍ଧରେ ଆଜି ଯଦି କଥା ଉଠାଯିବ, ତାହେଲେ ଆଡଭାନୀ ବ୍ୟତୀତ ବିଜେପି ଅଲଗା ନୁହଁ।
ହଁ, ଆଚ୍ଛା, ମତେ ଗୋଟେ କଥା, ନାଇଁ ନିଶ୍ଚିତ ଏଇଟା, ନାଇଁ, ଏଇଠି ତ ଆଜ୍ଞା ଟ୍ୱିଷ୍ଟଟା।
ଏଥିପାଇଁ ବିଜେପିର ଷ୍ଟାଣ୍ଡ ହେଉଛି ଦେଶର ଜନତାର ମତକୁ ସମର୍ଥନ ଦେବା, ଲୋକଙ୍କ ପାଇଁ ଲଢ଼ିବା।
ନା, ଏଇଠି ଟ୍ୱିଷ୍ଟ ଏଇଠି ଆଜ୍ଞା, ଲାଲୁ ଏମିତି କିଛି କହିନାହାନ୍ତି। ଲାଲୁ ମାନେ ଡିପ୍ଲୋମାଟିକାଲି ନା, କଣ ପାଇଁ କହିଛନ୍ତି ନା, କୁହାଯାଏ ସିବିଆଇ ହଉଛି ସରକାରଙ୍କ ହାତର।
ଲାଲୁ କଣ କହିଲେ ସେଟା ଦେଶର ଶ୍ରଦ୍ଧା ଏବଂ ସମ୍ମାନର ବିଷୟ ନୁହଁ। ବିଷୟ ହେଉଛି ଏ ଦେଶର ଜନତା କଣ କହୁଛନ୍ତି, ଏ ଦେଶର ସଂଖ୍ୟାଧିକ ଜନତା କଣ କହୁଛନ୍ତି।
ନାଇଁ, ସଂଖ୍ୟାଧିକ ଜନତା ତାଙ୍କର ନିଜର ଭାବାବେଗ କଥା କହିବେ। ଯେତେବେଳେ ନ୍ୟାୟ କଥା ଆସୁଛି ସେତେବେଳେ ଗୋଟେ କଥା କୁହନ୍ତୁ, ସିବିଆଇ ଆଜି ଗୋଟେ ଯୋଉ ପ୍ରମାଣ ଦେଲେ ଯେ ବିନୟ କଟିଆର ଯାହାକୁ କହିଲେ ଯେ ସିବିଆଇର ଷଡ଼ଯନ୍ତ୍ର, ସେଇ କଥାରେ ଯଦି ମୂଳରୁ ବି ଦେଖିବା ସବୁବେଳେ ଦେଖାଯାଇଛି ସିବିଆଇ ଶାସନ କ୍ଷମତାରେ ଥିବା ଦଳର କଣ୍ଢେଇ ହେଇକି ରହିଛି। ପଞ୍ଜୁରୀ ଭିତରେ ଶାଢ଼ୀ କେତେବେଳେ କୁହାଯାଉଛି ତ ଖେଳନା ବି କେତେବେଳେ କୁହାଯାଉଛି।
ସିବିଆଇ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ସିବିଆଇ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ଏଥିରେ କୌଣସି ସରକାରଙ୍କର ହସ୍ତକ୍ଷେପ ନାହିଁ।
ତାହେଲେ ଏଇଠି କଣ କୁହାଯାଇ ପାରିବ ନା ନାଇଁ, ଲାଲୁଙ୍କର ଯୋଉ ଅଭିଯୋଗ ଆସିଛି ତାକୁ ଆମେ ଆପଣ ତାକୁ ଖାରଜ କରିଦେବେ ଯେ ଏଇଠି ଗୋଟେ ଟ୍ୱିଷ୍ଟ ଅଛି?
ଅଭିଯୋଗ ଲୋକ କରିବେ, କିନ୍ତୁ ଲୋକ ଦେଖୁଛନ୍ତି କଣ, ପ୍ରତ୍ୟେକ କ୍ଷେତ୍ରରେ ସିବିଆଇ ତାର ନିଜର ଭୂମିକା ରହିଛି, ମାନ୍ୟବର ନ୍ୟାୟାଳୟ ତାଙ୍କର ନିଜର ସ୍ୱତନ୍ତ୍ର ଭୂମିକା ରଖିଛନ୍ତି।
ହୁଁ ହୁଁ
ସରକାର ଚେଷ୍ଟା କରୁଛନ୍ତି ଦେଶର ଜନତାଙ୍କୁ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଯାହା ହଉ ତାକୁ କେମିତି ସମର୍ଥନ କରାଯିବ ସେଇଥିପାଇଁ ଚିନ୍ତାରେ ଅଛନ୍ତି।
ହୁଁ
କୋର୍ଟ ଏବଂ ସିବିଆଇ ଏବଂ ସରକାର ଏଇ ଅସମାନତା ସବୁବେଳେ ରହିଛି।
ତେଣୁ ଆପଣ ବିଲକୁଲ ଖାରଜ କରିଦଉଛନ୍ତି ଲାଲୁ ଯୋଉ କଥା ଉଠେଇଛନ୍ତି ସେଥିରେ କୌଣସି ପ୍ରକାର?
ଲାଲୁ ଯାହା କହିବେ ସେଟା ଲୋକଙ୍କର ମତ ନୁହଁ। ଏ ଦେଶର ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଯୋଉ ଆଇନ କାନୁନ ଅଛି ସେ ଆଇନ କାନୁନ ଭିତରେ ଚାଲିବାକୁ ପଡ଼ିବ। କେବଳ ଲାଲୁ କହିଲେ ଚଳିବନି।
ନାଇଁ, ଲାଲୁ ପ୍ରସାଦ ଯୋଉଟା କହୁଛନ୍ତି ତାର ବେସିସ୍ ହେଉଛି ଯଦି ଯୋଉଟା ପ୍ରଚାର ହେଉଛି ତାହା ଯଦି ସତ ହେଇଥାଏ ତାହେଲେ ଆଡଭାନୀଙ୍କ ପାଇଁ ଧକ୍କା, କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଛି ଏବଂ ସେଇ ରାଷ୍ଟ୍ରପତି ନିର୍ବାଚନରେ ଆଡଭାନୀଙ୍କ ନାଁ ପ୍ରଚାର ହେଉଛି, ମନେ ନାଇଁ ଆଡଭାନୀଙ୍କ ନାଁଟା ବେଶୀ ଚର୍ଚ୍ଚାରେ ଆସୁଛି।
ବିପିନ ବାବୁ, ଲୋକ ତାର ହୁଁ ହୁଁ ମୁଁ ସେଇଟା ପ୍ରଥମ କଲି ନିଶ୍ଚିତ ଭାବରେ, ଏବଂ ସିଧାସଳଖ କହିଛନ୍ତି ଲାଲୁ ସେଟା, ବା ମନୋହର ଯୋଶୀ ଯେମିତି ଦେଖାଉଥିଲା ଜଣେ କ୍ୟାଣ୍ଡିଡେଟ ହିସାବରେ ବେଶୀ ଶୁଣୁଥିଲା, ବେଶୀ ଶୁଣା ଯାଉଥିଲା।
ଆଉ ଯଦି ବାସ୍ତବରେ ବିଜେପି ତାଙ୍କୁ ଟାର୍ଗେଟରେ ରଖିଥାଏ ଏଇ ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ, ଆଉ ଏଇ ଯୋଉ କେସ୍ଟେ ହେଲା ସେଇଟା ତାଙ୍କ ପାଇଁ ବଡ଼ ଧକ୍କା।
ହୁଁ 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 ହୁଁ
ଆଉ ଯଦି ସେ ରାଷ୍ଟ୍ରପତି ପ୍ରାର୍ଥୀ ନ ହୋଇବା ପାଇଁ ଥାଆନ୍ତି କି ବିଜେପିର ସେଭଳି ଚିନ୍ତାଧାରା ନଥାଏ, ତାହେଲେ ତାଙ୍କୁ ଧକ୍କା ବୋଲି କହିହେବନି, ଗୋଟେ ପ୍ରୋସେସରେ ତାଙ୍କ ପାଇଁ ହେଉଛି।
ନଥାଏ। ହୁଁ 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 କିନ୍ତୁ ସେଇଠି
ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଏ ଜିନିଷରେ ଯୋଉଟା ଆପଣ ଯୋଉଟା କହୁଥିଲେ ପଞ୍ଜୁରୀ ଭିତରେ ଶୁଆ ବୋଲିକି ଯୋଉ ସୁପ୍ରିମକୋର୍ଟ କହିଛନ୍ତି, ଏ ଜିନିଷଟା ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରୁଥିବେ ବିଜେପି ଉଦ୍ୟମ କରିଛି ଯେ କିଛି ଲୋକଙ୍କ ତାଙ୍କରି ନେତାମାନେ ସବୁ ଟପ୍ ନେତାମାନଙ୍କ ବିରୁଦ୍ଧରେ ଯଦି ସିବିଆଇ ପଞ୍ଜୁରୀ ଭିତରେ ଶୁଆ, ତାହେଲେ ତାଙ୍କ ଟପ୍ ନେତାମାନଙ୍କ ବିରୁଦ୍ଧରେ କେମିତି ଏଭଳିଆ ଅଭିଯୋଗ କଲା।
ହୁଁ ହୁଁ ସୁପ୍ରିମକୋର୍ଟ। ହୁଁ ନାଇଁ, ଏଇଠି ତ ଆଜ୍ଞା, ଏଇଠି ନା ତ ଯାହା କହୁଛନ୍ତି ଯେ ପ୍ରକୃତରେ ଯେ ଆଇଦର ଅର we, ମୁଁ ଯୋଉ କଥାଟା ଇଣ୍ଟ୍ରୋରେ କହିଲି ଯେ ଗୋଟେ ଗୁଳିରେ ଦୁଇଟା ଶିକାର କରିବାକୁ ଚାହୁଁଛି କି ବିଜେପି, ବର୍ତ୍ତମାନ
ନାଇଁ, ଇଟ୍ is madam, ଯେତେବେଳେ ସୁପ୍ରିମକୋର୍ଟ
ନାଇଁ, ଆଉ ଗୋଟେ ନାଇଁ, ଯଦି ସିବିଆଇ ଆରମ୍ଭରୁ ଯଦି ଦେଇ ଦେଇଥିବ ରିପୋର୍ଟ ତାର ଯେ ସେଥିରେ କିଛି ବେସିସରେ ଲେଖିଥିବ, ଯେତେବେଳେ ୟୁପିଏ ସରକାର ଥିଲାବେଳେ ସେତେବେଳେ ଯଦି କିଛି ଦେଇ ଦେଇଥିବ, ବର୍ତ୍ତମାନ ଏନଡିଏ ସରକାର ସମୟରେ ଏଇଖିଙ୍କା ଯଦି ଚେଞ୍ଜ କରିବାକୁ ଚାହିଁବ ସେ ନିଜେ ଫସିବ।
ଷ୍ଟ୍ରାଟେଜି ସେଇଆ କି? ହୁଁ ଆଜ୍ଞା,
ଘଟଣା ହେଉଛି ଏଇଟା 25 ବର୍ଷର କେସ୍ ହେଲାଣି, ଆଜିକାଲିର କେସ୍ ନୁହଁ।
ହୁଁ
ନ୍ୟାୟ ତାକୁ ପକେଇ ପକେଇ ଆସୁଛନ୍ତି।
ନିହାତି ଭାବରେ ଆଜି ପ୍ରୋସିକ୍ୟୁସନ ବେଳେ ସେଇଆ କହିଛନ୍ତି।
ଯେତେବେଳେ ପଞ୍ଜୁରୀ ଭିତରେ ଶୁଆ କହିଥିଲେ, ସେଇ ସମୟରେ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ ସିବିଆଇ ହେଉଛି ଏକମାତ୍ର ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ଉପରେ ସମଗ୍ର ଭାରତବାସୀଙ୍କର ବିଶ୍ୱାସ ଏବେ ବି ରହିଛି।
ହୁଁ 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 ହୁଁ
ତେଣୁ
ନା, ବିଶ୍ୱାସ କରିବାକୁ ପଡ଼ିବ,
ଥିଲା, ବାଧ୍ୟତା, ଆଉ କିଛି ଉପାୟ ନାହିଁ।
ରହିଛି, ଯାହା ଉପରେ ଲୋକଙ୍କର ବିଶ୍ୱାସ ରହିଛି।
ବାଧ୍ୟବାଧକତା, ଆଉ କିଛି ନାହିଁ।
ନାଇଁ, ଆପଣଙ୍କ ବେଳେ ନାଇଁ ମନୋଜ ବାବୁ, ଆକ୍ଚୁଆଲି ଯେତେବେଳେ ଆସୁଛି ବାବରି ମସଜିଦ ଘଟଣା, ସେତେବେଳେ ନିଶ୍ଚିତ ଲିବରାନ କମିଶନ ଆସିବ।
ନାଇଁ, ଆଉ କିଛି ଅର୍ଗାନାଇଜେସନ ନାହିଁ।
ଆପଣଙ୍କ ସରକାର ଗଠନ କରିଥିଲେ ଲିବରାନ କମିଶନ, କିନ୍ତୁ କଣ ହେଲା ସେଥିରେ? ଆପଣଙ୍କର ନିହାତି ଭାବରେ ଆପଣଙ୍କର ମନେ ଥିବ ଯେ ସେଠି କାହାକୁ ବି ଛଡା ହେଇନଥିଲା, ଆପଣଙ୍କ ବଡ ବଡ ନେତାଙ୍କୁ ବି ସେଥିରେ ଛଡା ହେଇନଥିଲା। ସେ କମିଶନର ରିପୋର୍ଟକୁ ନେଇକି ବି ଅନେକ ପ୍ରଶ୍ନବାଚୀ ଉଠେ।
କ'ଣ ପ୍ରଶ୍ନବାଚୀ ଉଠେ? ସେ କମିଶନ ରିପୋର୍ଟରେ କ'ଣ ଅଛି କେହି ତ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ହୁଁ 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 ହୁଁ
ତାକୁ ଯଦି ଅଛି କିଛି, ବର୍ତ୍ତମାନ ତ ସରକାର ଅଛନ୍ତି, ନରେନ୍ଦ୍ର ମୋଦି ସରକାର, ସେ କମିଶନ ରିପୋର୍ଟକୁ ସେ ପ୍ଲେସ୍ କରନ୍ତୁ।
ହୁଁ ଜଗଦମ୍ବିକା ପାଲଙ୍କ ନାଁ ବି ଗୋଟେ କର୍ସେବଙ୍କ ଭିତରେ ଥିଲା, ତାଲିକା ଭିତରେ ଥିଲା, ଆପଣ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ। ସେ ତ କଂଗ୍ରେସରେ ଥିଲେ, ସେ ତ କଂଗ୍ରେସରେ।
ଆପଣଙ୍କର ନେତା ଜଗଦମ୍ବିକା ପାଲ ଏବଂ ଲିବରାନ କମିଶନ ଯୋଉଟା ଦେଇଥିଲେ ସେ ତାଲିକାରେ କର୍ସେବଙ୍କ ଭିତରେ ଆପଣଙ୍କ ଦଳର ନେତାଙ୍କ ନାଁ ବି ଥିଲା। ଆଉ ଆପଣଙ୍କ ଦଳର କିଛି ଲୋକ ଏମିତି ବି କୁହନ୍ତି ଯେ ନରସିଂହ ରାଓଙ୍କର ବି ବଡ ହାତ ଥିଲା ଯେ ସେ ଚାହୁଁଥିଲେ ଯେ ଏଇଟା ଇଏ ହଉ ବୋଲି, ଏମିତି ବି ଅଭିଯୋଗ ଆସେ।
ନାଇଁ, ଏମିତି ତ ବହୁତ ଆଲୋଚନା ସମାଲୋଚନା ହୁଏ, ଟିପ୍ପା ଟିପ୍ପଣୀ ହୁଏ, କିନ୍ତୁ ଯାହା ଫ୍ୟାକ୍ଟ ସେଟା ଦେଶବାସୀ ଜାଣିଛନ୍ତି ଏବଂ ଯାହା ଫ୍ୟାକ୍ଟ ଆଜି ସୁପ୍ରିମକୋର୍ଟ ନିଜେ ତାଙ୍କ ରାୟରେ ଦେଇଛନ୍ତି।
ହୁଁ ହୁଁ କହିଛନ୍ତି। ଆଚ୍ଛା।
କେଉଁମାନେ କନସ୍ପିରେସି କରିଛନ୍ତି, କେଉଁମାନେ ଦେଶର ଶାନ୍ତି ରଖିବାକୁ ପ୍ରସ୍ତୁତ ନୁହନ୍ତି, କେଉଁମାନେ ଦେଶର ସଂହତି ବିରୁଦ୍ଧରେ କାମ କରୁଛନ୍ତି, ସେଟା ଆଜି ସୁପ୍ରିମକୋର୍ଟ ସେ ଟିପ୍ପଣୀ ଦେଇସାରିଛନ୍ତି ଏବଂ ସେଥିପାଇଁ ସିବିଆଇକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ ଏ କେସ୍ ଆଉ 2 ବର୍ଷ ଭିତରେ ଯାହା ହେବ ତୁରନ୍ତ ଫଇସଲା କରିବା ପାଇଁ।
ହୁଁ ହୁଁ ଆଚ୍ଛା। ହୁଁ
ଏଇଟା ଆଜ୍ଞା
ପ୍ରତ୍ୟେକ ଦିନ ଶୁଣାଣି କରାଯିବ ଏବଂ ଏ 2 ବର୍ଷ ଭିତରେ ଫଇସଲା ଆସିଯିବ ଏବଂ ଯାହା ଆସିବ ନିଶ୍ଚିତ ଭାବରେ ସଠିକ ନ୍ୟାୟ ଆସିବ ଏବଂ ଯଥାର୍ଥତା ସମସ୍ତ ଭିତରେ ରହିବ, ଏଇଟା ଆପଣ ଆଶା କରୁଛନ୍ତି ଏବେ?
ନିଶ୍ଚିନ୍ତ ସମସ୍ତେ କୋର୍ଟ ରାୟକୁ ମାନିବେ।
ଠିକ ଆଜ୍ଞା ଆଜ୍ଞା ହୁଁ ହୁଁ ନିହାତି ଠିକ, ବହୁତ ବଢିଆ।
ଆମେ ମଧ୍ୟ କୋର୍ଟ ରାୟକୁ ସମ୍ମାନ ଦେଉଛୁ। ଆମେ ସମ୍ବିଧାନରେ ବିଶ୍ୱାସ କରୁ, ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମ ଦଳ ମଧ୍ୟ ବିଶ୍ୱାସ କରେ।
ଏବଂ ଆସିବା ଆହୁରି ଆହୁରି ଅନେକ ଆଙ୍ଗେଲ ପ୍ରକୃତରେ ଏଇଥିରେ ଅଛି, ଆସିବା ସେ ସମ୍ପର୍କରେ ଆଲୋଚନା ବି କରିବା। ଗୋଟେ ଛୋଟ ସମୟ ହେଇଗଲାଣି ବ୍ରେକ୍ର, ଖୁବ୍ ଶୀଘ୍ର ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା, ଆଲୋଚନାକୁ ଆଗକୁ ବଢେଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ କଥା ହେଉଛି ବଢୁଛି ଅଡୁଆ, ପ୍ରକୃତରେ ଦଳର ବରିଷ୍ଠ ନେତାମାନଙ୍କର ଅଡୁଆ ବଢୁଛି ନା ବିଜେପି ପାଇଁ ଅଡୁଆ ବଢୁଛି, ନା ପ୍ରକୃତରେ ବିଜେପି ପାଇଁ କୌଣସି ଅଡୁଆ ହିଁ ନାହିଁ, ବରଂ କିଛି ଗୋଟେ ସଫଳତା ମିଳିବ ବା କିଛି ଭଲ ହେବାକୁ ଯାଉଛି ବିଜେପିକୁ। ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି ଯେ କୁହାଯାଉଛି, ଆପଣ ଯାହା କହିଲେ, ମନୋଜ ଭାଇ ବି କହିଲେ, ସୁଭାଷ ଚୌହାନ ବି କହିଲେ, ନ୍ୟାୟାଳୟର ଯାହା ବି ରହିବ ରାୟ ଆମେ ସମସ୍ତେ ମାନିବୁ, ଏଇଟା ନିଶ୍ଚିତ ଭାବରେ ମାନିବା କଥା। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ଯାଉଛି ଏବଂ ସ୍ପେକୁଲେସନ ଯାହା କରାଯାଉଛି, କିଛି ବି ରାୟ ଆସୁ ବ୍ୟକ୍ତିଗତ ଭାବରେ ସେଇ ନେତାଙ୍କ ପାଇଁ ହୁଏତ କିଛି ଖରାପ ହେଇପାରେ, କିନ୍ତୁ ବିଜେପି ପାଇଁ ଏଇଟା ନିଶ୍ଚିତ ଭାବରେ ଭଲ ହବ। କାରଣ ହିନ୍ଦୁତ୍ୱ ଏଇଭଳି ଗୋଟେ ଯୋଉ କନସେପ୍ଟ ଅଛି ବା ଯୋଉଭଳିଆ ଚଲେଇଛନ୍ତି ଆପଣ ବିକାଶ ଏବଂ ହିନ୍ଦୁତ୍ୱକୁ ନେଇକି, ସେଇଟା 2 ବର୍ଷ ଧରିକି ଚାଲିବ ନିଶ୍ଚିତ ଭାବରେ। ଯେପର୍ଯ୍ୟନ୍ତ ଏ ଧାରା ଚାଲିଛି, ନ୍ୟାୟାଳୟରେ ଶୁଣାଣି ଚାଲିଛି, 2 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏବଂ ହିନ୍ଦୁତ୍ୱଟାକୁ ଏଇଟା ଗୋଟେ ବହୁତ ବଢିଆ ଲୋକଙ୍କ ପାଖରେ ପହଞ୍ଚେଇବାର ଏଇଭଳିଆ ଯୋଉ ପଥଟା ବା ମାଧ୍ୟମଟା, ୟାଠୁ ବଳି ବୋଧେ ଆଉ କିଛି ଭଲ ହେବାର ନାହିଁ। 19ରେ ପୁଣି ନେକ୍ସଟ ଇଲେକ୍ସନ।
ଆପଣ କ'ଣ ଭାବୁଛନ୍ତି, ହିନ୍ଦୁସ୍ତାନରେ ହିନ୍ଦୁତ୍ୱ ବଢ଼ିବା ଉଚିତ ନୁହଁ? ଆମର ହିନ୍ଦୁସ୍ତାନରେ ହିନ୍ଦୁତ୍ୱ ବଢ଼ିବା ଉଚିତ। ଆଜି ଆପଣ ୟୁପି ଇଲେକ୍ସନ ଦେଖନ୍ତୁ, ଭାରତରେ ଇଲେକ୍ସନ ଦେଖନ୍ତୁ, ରିଜଲ୍ଟ ଆପଣମାନେ ଜାଣିପାରୁଥିବେ।
ଆଜ୍ଞା, ମୁଁ ଏଇଠି କିଛି ମତାମତ ଦେବା ପାଇଁ ବସିନି, ମୁଁ ଆଜ୍ଞା ହୁଁ ହୁଁ ନା ମୁଁ ଆଜ୍ଞା କିଛି ଦେଇପାରିବିନି।
ମତାମତ ନାଇଁ, ଆପଣ ଯେହେତୁ କହୁଛନ୍ତି ହିନ୍ଦୁତ୍ୱ ନିହାତି ହିନ୍ଦୁତ୍ୱ ଶାସ୍ତ୍ରକୁ ଲୋକ ବିଶ୍ୱାସ କରୁଛନ୍ତି ବୋଲି।
ଆପଣ ମତ ଦେବେ। ହୁଁ
ଦେଖନ୍ତୁ, ଜନ୍ମସ୍ଥାନ ରାମଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ।
ହୁଁ
ଆମେ ଯଦି ସେଠି ରାମ ମନ୍ଦିର ଜନ୍ମସ୍ଥାନରେ ନ କରିବା, ଆମେ ରାମ
ହୁଁ ନା,
କରିବା
ମନ୍ଦିର ସବୁଆଡ଼େ କରିପାରିବା। ରାମ ମନ୍ଦିର ଆପଣ ଭାରତ ବର୍ଷରେ ଯୋଉଠି କରିବେ କରନ୍ତୁ।
ହିନ୍ଦୁତ୍ୱ ମାନେ ନା, ହିନ୍ଦୁତ୍ୱ ମାନେ ନା, ଆପଣ କହିଲେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁତ୍ୱ ମାନିବା ମାନେ ନୁହେଁ ଯେ ଯୋଉମାନେ ତାକୁ ବିରୋଧ କରିବେ ବି ଜବରଦସ୍ତି ମାନିବା, ଏମିତି କିଛି କରିବା, ତାଙ୍କ ବିରୋଧରେ ଯିବା, ଜବରଦସ୍ତି ତାଙ୍କୁ ମିଶେଇବା, ଏଇଟା ନୁହେଁ।
ଆମେ କେବଳ ନାଇଁ, କେହି ବିରୋଧ କରୁନାହାନ୍ତି, ବିରୋଧ କେହି କରୁନାହାନ୍ତି ଆଜ୍ଞା। ବିରୋଧ ଇଭେନ ଆପଣ ଆଜିର ଡେଟ୍ରେ ଆଜି ସୋସିଆଲ ମିଡିଆରେ ବି ଆପଣ ଦେଖନ୍ତୁ, ମୁସଲିମ କମ୍ୟୁନିଟି ମାନେ ମଧ୍ୟ ଚାହୁଁଛନ୍ତି ରାମ ମନ୍ଦିର ସେଇ ଜାଗାରେ ହଉ। ଆପଣ ଯଦି ସୋସିଆଲ ମିଡିଆ ନେଟୱାର୍କିଂ ଦେଖିବେ, ବର୍ତ୍ତମାନ ସମସ୍ତେ ଯୋଗୀ ଆଦିତ୍ୟନାଥ ଚିଫ ମିନିଷ୍ଟର ହେଲା ପରେ ସୋସିଆଲ ମିଡିଆ ସାଇଟକୁ ଯାଆନ୍ତୁ, ସମସ୍ତେ କହୁଛନ୍ତି ମନ୍ଦିର ସେଇ ଜାଗାରେ ହଉ।
ତାହେଲେ କରୁନାହାନ୍ତି କାହିଁକି?
ତାହେଲେ ଗଣ୍ଡଗୋଳ କାହିଁକି ତାହେଲେ?
କରିବେ, ଏବେ 2 ବର୍ଷ ସମୟ ଅଛି ଆଜ୍ଞା।
ନାଇଁ, ଡକ୍ଟର
ଆମେ କୋର୍ଟ ରାୟ ପାଇଁ ଅପେକ୍ଷା କରୁଛୁ, ଆମେ କୋର୍ଟକୁ ସମ୍ମାନ ଦେଉଛୁ।
କୋର୍ଟ ରାୟ ଆସିବ, ସମସ୍ତେ ତ ଚାହୁଁଛନ୍ତି ଆପଣ କରିଦେବେ।
ପଟ୍ଟନାୟକ 25 ବର୍ଷ ଧରି କାହିଁକି ତାହେଲେ ଚାଲୁଥିଲା? ଏବଂ କିଛି ଦିନ ଆଗରୁ
ଯେହେତୁ ଶୁଣନ୍ତୁ,
ଯଦି କୋର୍ଟ ରାୟ ଅଛି, ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋ ରାମ ମନ୍ଦିର
ସୁପ୍ରିମକୋର୍ଟ ଯୋଉ ପ୍ରକାର ରାୟ ଦେଇଥିଲେ,
ଆମେ ଆଣିବୁ
କଥା କାହିଁ
ସୁନ୍ନି ୱାକଫ ବୋର୍ଡ କାହିଁ ମାନିଲାନି ତାହେଲେ?
ମ୍ୟାନିଫେଷ୍ଟୋ ନାହିଁ, ଦରକାର ପଡ଼ିଲେ ଗୋଟେ ଲଟାକୁ ପାରିତ କରାଯିବ, ରାଜ୍ୟସଭାରେ ଲୋକସଭାରେ କରାଯିବ।
ସୁନ୍ନି ୱାକଫ ବୋର୍ଡ କାହିଁ ମାନିଲାନି?
ସମୟ
ନାଇଁ, କଥା ଯୋଉ
କରୁନାହାନ୍ତି
ଆସିଲେ ହବ,
ଲୋକଙ୍କ ଭାବାବେଗ କଥା ଆସୁଛି
କାହିଁ? ତୁରନ୍ତ
ସମୟ ଆସିଲେ ହବ।
ଆଜ୍ଞା।
ଆପଣଙ୍କର ତ
ଆପଣମାନଙ୍କ ସରକାର ଥିଲା, ବର୍ତ୍ତମାନ ସରକାର ଆସିଛି, ବିଜେପି ସରକାର ତ 2 ବର୍ଷ ହେଲା ଆସିଛି।
ଶୁଣନ୍ତୁ,
ଆପଣମାନେ ଦେଖନ୍ତୁ, ଆମର ତ 2018-19ରେ ଆମର ଟାର୍ଗେଟ ଅଛି, ରାମ ମନ୍ଦିର ନିଶ୍ଚୟ ହବ, ଅଯୋଧ୍ୟାରେ ନିଶ୍ଚୟ ହବ, ଏଥିରେ କୌଣସି ଇଏ ନାହିଁ।
ନିଶ୍ଚିତ ମୁଁ ସେଇ କଥା କହୁଛି ଆଜ୍ଞା। ମାନେ ଆପଣଙ୍କ ସରକାର ଅଛନ୍ତି, ତେଣୁ ଆପଣମାନେ ଯାହା ହେଲେ ବି କରିବେ, ଏଇଟା ଆପଣ କହୁଛନ୍ତି।
ସରକାର ନାହିଁ, ଆମେ ଚାହୁଁଛୁ ରାମ ଜନ୍ମଭୂମିରେ ରାମଙ୍କର ମନ୍ଦିର ହଉ।
2 ବର୍ଷ ହେଲା ଆସି 3 ବର୍ଷ।
ଆମେ ଅନ୍ୟ କୋଉଠି ଚାହୁଁନୁ, ଆମେ ଭୁବନେଶ୍ୱରରେ ଚାହୁଁନୁ, ଆମେ ଚାହୁଁଛୁ ସେଇ ଅଯୋଧ୍ୟାରେ ଜନ୍ମଭୂମିରେ ହଉ।
ନାଇଁ ସେଟା ଶୁଣନ୍ତୁ ଟିକେ,
ଆମର ଅନ୍ୟ କୌଣସି
କିନ୍ତୁ ଯୋଉଠି ନେଇକି ବିବାଦ ଦେଖା ଦେଇଛି ଆପଣମାନେ
ସେଟା ଦେଶବାସୀ ମଧ୍ୟ ଚାହିଁବେ
ବାଦ କିଛି ନାହିଁ।
ସେଇଠି କରିବେ ନାହିଁ।
ଶୁଣନ୍ତୁ, କୌଣସି ଆପଣମାନେ ବାଦ 25 ବର୍ଷ ହେଲା ଏଇଟା କୋର୍ଟର ରାୟକୁ ଅପେକ୍ଷା।
ଯଦି 25 ବର୍ଷ ଧରି କାହିଁ ଚାଲିଛି ଆଜ୍ଞା? କୋର୍ଟ ଏତେ ବାରମ୍ବାର ଚାଲିଛି।
କୋର୍ଟ ଚାହିଁଥିଲା ଆମିକେବଲି ସେଟଲମେଣ୍ଟ କରିବା ପାଇଁ।
ହଁ, ଆମେ କେବେ ହେଇପାରିଲାନି।
କୋର୍ଟ ଗୋଟେ ରାୟ ଦେଲା ପରେ ଆମେ
ଯଦି ବିବାଦ ନାହିଁ ତାହେଲେ ଆମେ କେବେ ସେଟଲ କାହିଁ ହେଲାନି? ସୁନ୍ନି ୱାକଫ ବୋର୍ଡ କାହିଁକି ଅବଜେକ୍ସନ ଆଣିଲେ?
ଶୁଣନ୍ତୁ, ତା ପାଇଁ ସମୟ ଆସିଯାଇଛି। ବର୍ତ୍ତମାନ ବହୁତ ଅନୁଷ୍ଠାନ, ବହୁତ ଧର୍ମ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ମାନେ ଆଗେଇ ଆସିଛନ୍ତି। ବର୍ତ୍ତମାନ ଆମେ ଭାବୁଛୁ ଖୁବ ଶୀଘ୍ର ତାର ସମାଧାନର ଗୋଟେ ରାସ୍ତା ବାହାରିବ।
ନା। ବିଶ୍ୱ ହିନ୍ଦୁ ପରିଷଦ ଚାହେଁ ନା ସେଠି ରାମ ମନ୍ଦିର ହଉ ବୋଲି। ଏ କେବଳ ଏଇଭଳି ଗଣ୍ଡଗୋଳ ଲାଗିକି ଥାଉ, ଆମେ ପ୍ରତ୍ୟେକ ଥର ରାମ ମନ୍ଦିର ମୁଦ୍ଦା ଉଠାଉଥାଉ।
ନାଇଁ, ସେଇଟା ଭୁଲ। ନାଇଁ, ଗଣ୍ଡଗୋଳ ଆମେ କେହି କରୁନୁ। ରାମ ଜନ୍ମଭୂମି ପାଇଁ କେହି ଗଣ୍ଡଗୋଳ କରୁନାହାନ୍ତି ଭାରତ ବର୍ଷରେ।
ନାଇଁ, ମୋ ପ୍ରଶ୍ନଟା ଆପଣ ଆଜ୍ଞା, କିନ୍ତୁ ଡକ୍ଟର ପଟ୍ଟନାୟକ, ମୋର ପ୍ରଥମ ଯୋଉ ପ୍ରଶ୍ନରେ ମୁଁ ଆସିଥିଲି ସେଇଟା କିନ୍ତୁ ଆଡ଼େଇ ଦେଇଗଲେ ଆପଣ ଆରାମସେ।
ସେଇଟା ଭୁଲ ତଥ୍ୟ ଆପଣ ଦଉଛନ୍ତି।
ମୁଁ ପଚାରିଲି ଯେ ପ୍ରକୃତରେ 2 ବର୍ଷ ଧରିକି ଏଇଟା ଯଦି ହିନ୍ଦୁତ୍ୱର କଥା ଆସିବ ଏବଂ ହିନ୍ଦୁତ୍ୱର ବିକାଶ ସହିତ ଆପଣ ଯୋଉ ପ୍ରକାର ଏକ୍ସପେରିମେଣ୍ଟ ଚଲେଇଛନ୍ତି ତାର ସୁଫଳ ବି ପାଇ ଚାଲିଛନ୍ତି ଯଦି ୟୁପିରେ ବି ଦେଖିବା, ଏବଂ ଚାହୁଁଛନ୍ତି ସବୁ ଧୀରେ ଧୀରେ ଆପଣ ଯଦି ଲୁକ୍ ଇଷ୍ଟ ପଲିସି ଯଦି କୁହାହଉଛି ଆପଣଙ୍କର, ଯଦି କୁହାଯାଇପାରିବ ପୂର୍ବ ଭାରତକୁ ଏବେ ଟାର୍ଗେଟ କଲେଣି, ଧୀରେ ଧୀରେ ଏଇ ଏକ୍ସପେରିମେଣ୍ଟଟା ଯଦି ଆଉ 2 ବର୍ଷ ଧରି ଏମିତି ଭାବରେ ଗରମା ଗରମ ହିନ୍ଦୁତ୍ୱକୁ ନେଇକି ରହେ ଏବଂ ଆପଣମାନଙ୍କ ପାଇଁ ସୁବିଧା ହବ।
ମ୍ୟାଡ଼ାମ ଦେଖନ୍ତୁ, 1528 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିଛି, ଲାଗି ରହିଛି। 77 ଥର ଯୁଦ୍ଧ ହେଇସାରିଛି, 3 ଲକ୍ଷରୁ ଲୋକ ଉର୍ଦ୍ଧ୍ୱ ରାମ ଜନ୍ମଭୂମି ପାଇଁକି ଅଲରେଡି ମରିସାରିଛନ୍ତି। ତାପରେ ମଧ୍ୟ ବର୍ତ୍ତମାନ କେତେ ମରିଛନ୍ତି ତାର ଆପଣ ତଥ୍ୟ
କେବେ ମଲେ ରାମ
1528 କଥା କହୁଛନ୍ତି ନା,
ଦେଖନ୍ତୁ।
ଆଜ୍ଞା?
1528।
ଆପଣ ଯୋଉଟା ସୁଦର୍ଶନ ଭାଇ ମଧ୍ୟ କହିଲେ ତଥ୍ୟ ନାହିଁ, ଏଏସ୍ଆଇ ମଧ୍ୟ କ୍ଲିନ୍ ରିପୋର୍ଟ ଦେଇସାରିଛି ଯେ ସେଇଠି ରାମ ଜନ୍ମଭୂମିର ସବୁ ପ୍ରକାର ଯାହା ମନ୍ଦିରର ଯାହା ରହିବା କଥା ସବୁ କିଛି ତଥ୍ୟ ରହିଛି।
ମୁଁ ଆସିବି ସୁଦର୍ଶନ ଭାଇ। ଆଚ୍ଛା,
464 ପୃଷ୍ଠାର ରାୟ ଦେଇଛି ଏଏସ୍ଆଇ।
ତାହେଲେ ସୁପ୍ରିମକୋର୍ଟ ସିଧାସଳଖ କାହିଁ କହିଲେନି?
ସବୁ ଦେଲା ପରେ ମଧ୍ୟ, ସବୁ ଦେଲା ପରେ ସୁପ୍ରିମକୋର୍ଟ ତାକୁ ନିଶ୍ଚୟ ସମୟ
ଆପଣଙ୍କର ତ ଯେତେବେଳେ ଇଲେକ୍ସନ ଆସେ,
ସିଧାସଳଖ କହିଦେଇଥାନ୍ତେ, ସିଧାସଳଖ କହିଦେଇଥାନ୍ତେ।
ଆସିଲେ ଜଣେଇବ। ଇଲେକ୍ସନ ଆସିଲେ କଣ ହବ?
ଯେତେବେଳେ ଇଲେକ୍ସନ ଆସେ ତା ପୂର୍ବରୁ ରାମ ମନ୍ଦିର କଥା ମନେ ପଡେ, ଫେର ଇଲେକ୍ସନ ପରେ ଆପଣ ରାମ ମନ୍ଦିର କଥା ଭୁଲି
ନାଇଁ, ଇଲେକ୍ସନ ପାଇଁ ସେଇଟା ଭୁଲ।
ଡକ୍ଟର
ରାମ
ଯାଆନ୍ତି।
ପଟ୍ଟନାୟକ
ଆମେ ଯେତିକି ଦେଖୁଛୁ।
ଜନ୍ମଭୂମି ପାଇଁ 1950 ମସିହାରୁ ଲଗାତାର ଲାଗିଛି, ବିଶ୍ୱ ହିନ୍ଦୁ ପରିଷଦ 1964 ମସିହାରୁ ଲାଗିଛି।
ଆଜ୍ଞା, ଠିକ ଆଜ୍ଞା, ମୁଁ ସୁଦର୍ଶନ ବାବୁଙ୍କର ବି ଟିକେ ମତାମତ ନେଇଯିବି ଯେ ପ୍ରକୃତରେ ସମୟ ଆସିଲେ ସୁପ୍ରିମକୋର୍ଟ ବି ଏଇଭଳି ରାୟ ଦେବେ, ଯେମିତି ଡକ୍ଟର ପଟ୍ଟନାୟକ କହୁଛନ୍ତି, ଦାବି ବା ଆଶା କରୁଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଏବଂ ଯଦି ତାହେଲେ ଅପରାଧିକ ଷଡ଼ଯନ୍ତ୍ରରେ ନୂଆ ମାମଲା କାହିଁକି ଇନକ୍ଲୁଡ ହେଲା 13 ଜଣଙ୍କ ନାଁରେ? ଏଇଟା ଗୋଟେ ବଡ ପ୍ରଶ୍ନ ଅଛି ସୁଦର୍ଶନ ଦାସ।
ସେଇ ପ୍ରଶ୍ନକୁ ଯିବା ପୂର୍ବରୁ ଇତିଶ୍ରୀ, ମୁଁ ଗୋଟେ ଦୁଇଟା କଥା କହିବାକୁ ଚାହୁଁଛି। ମୁଁ ଭାବୁଛି ତୁଳସୀ ଦାସଙ୍କର ଯେଉଁ ଏଇ ଯେଉଁ ରାମଚରିତ ମାନସ ଯେଉଁଟା, ମୁଁ ଭାବୁଛି ପଟ୍ଟନାୟକ ବାବୁ ସେଟାକୁ ବିଶ୍ୱାସ କରିବେ ସେଟାକୁ। ଏବଂ ଯେତେବେଳେ ତୁଳସୀ ଦାସ ଲେଖିଲେ ରାମଚରିତ ମାନସ ଲେଖିଲେ 1574 ମସିହାରେ, ସେତେବେଳେ କୌଣସି ଜାଗାରେ ସେ ମେନସନ୍ କରିନାହାନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ଥିଲା ବୋଲି ବା ରାମଙ୍କ ଜନ୍ମସ୍ଥଳୀ ସେଇଠି ଥିଲା ବୋଲି।
ତାହେଲେ ସୁଦର୍ଶନ ବାବୁ, ରାମ ଜନ୍ମଭୂମି କୋଉଠି ଥିଲା?
ମୁଁ କହିସାରେ,
ଅଯୋଧ୍ୟାରେ ନଥିଲା ତ କୋଉଠି ଥିଲା?
ଆପଣ କହିଲା ବେଳେ ମୁଁ କିଛି ପାଟି କରିନଥିଲି। ମୁଁ କହିସାରେ, ଆପଣ ଶୁଣନ୍ତୁ ଟିକେ ମୋତେ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଟିକେ।
ଆପଣ ବିଭ୍ରାନ୍ତ କରୁଛନ୍ତି କାହିଁକି ଲୋକଙ୍କୁ? ଆପଣ ତଥ୍ୟ ଦିଅନ୍ତୁ, ଯୋଉଠି ଥିଲା ସେଇଟା କୁହନ୍ତୁ, ଆମେ ତ ସେଇ କଥା ପଚାରୁଛୁ।
ପ୍ରଶ୍ନ
ଶୁଣିଦେବା ଟିକେ, ଶୁଣିଦେବା ଟିକେ।
ହେଉଛି ଯେ ରାମ ସେଇ ଜାଗାରେ ଜନ୍ମ ହେଇଥିଲେ କି ନାହିଁ, ତା ନେଇକି କୌଣସି ଗୋଟିଏ ମାନେ ରିସର୍ଚ୍ଚ ବେସ୍ଡ କୌଣସି ଗୋଟେ ତଥ୍ୟ ପ୍ରମାଣ ନାହିଁ ଆଜି ପର୍ଯ୍ୟନ୍ତ। ଏଏସ୍ଆଇ ଯେଉଁ କଥା କହୁଛନ୍ତି, ଏଏସ୍ଆଇ ମାନେ ମୁଁ
ତାହେଲେ ଆପଣଙ୍କର ପ୍ରତି ବି ପ୍ରଶ୍ନବାଚୀ ଅଛି।
କହିସାରେ ଆଜ୍ଞା, ସେଇଠୁ ଯାହା ପ୍ରତ୍ନତାତ୍ତ୍ୱିକ ଯାହା ସବୁ ମିଳିଛି, ମାନେ ଯାହା ସବୁ ଜିନିଷ ମିଳିଛି, ତା ଭିତରୁ ମଧ୍ୟ ଏମିତି ଗୋଟେ ତଥ୍ୟ ଆସିଛି ଯେଉଁଠିକି ସେଠି ବୁଦ୍ଧଙ୍କର ଥିଲା ବୋଲି, ମାନେ ମନ୍ଦିର ଥିଲା ବୋଲି ଏକଥା ମଧ୍ୟ ଆସିଛି। ମୁଁ ଏକଥା କହିବାକୁ ଚାହେଁ ଯେ ସେଠି 1528 ମସିହାରେ ସେତେବେଳେ ବାବରି ମସଜିଦ ସେଠି ନିର୍ମାଣ ହେଲା ଏବଂ ସେଠି କେଉଁ ପରିପ୍ରେକ୍ଷୀରେ ହେଲା, କ'ଣ ହେଲା, କେଉଁଠି ଭଙ୍ଗା ହେଲା କି ନାହିଁ, ଏଇ କଥାକୁ ନେଇକି 2000 ମସିହାରେ ଏକବିଂଶ ଶତାବ୍ଦୀରେ ଆମେ ଆମ ଭିତରେ ଲଢ଼େଇ କରିବା କି? ଆମେ ରାଜନୀତି ଆମର ଲୋକଙ୍କ ପାଇଁ କରିବା, ଲୋକଙ୍କର ବିକାଶ ପାଇଁ କରିବା, ନା କେବଳ ଗୋଟେ ବିଶ୍ୱାସକୁ ନେଇକି, ଯେଉଁ ବିଶ୍ୱାସ କୌଣସି ଆଧାର ନାହିଁ, ତାକୁ ନେଇକି ଆମେ ଲଢ଼ିବା, ତାକୁ ନେଇକି ଆମେ ଲଢ଼ିବା?
ବିଶ୍ୱାସ ଥିଲେ ଯାଇ ବିକାଶ ହେବ, ବିଶ୍ୱାସ ଥିଲେ ଯାଇକି ବିକାଶ ହେବ, ଉଭୟ ଠାକୁର।
ଇଏ ହେଉଛି ବଡ଼ ପ୍ରଶ୍ନ ଆମ ଭାରତବାସୀଙ୍କ ଆଗରେ, ଆମ ସମସ୍ତଙ୍କ ଆଗରେ। ମୁଁ ଏତିକି କଥା କହିବାକୁ ଚାହେଁ ଇତିଶ୍ରୀ, ଏ ଦେଶର ଦୁର୍ଭାଗ୍ୟ ହେଉଛି ଏହା ଯେ ଯେତେବେଳେ ଗୋଟେ ମଣିଷକୁ ବା ଭାରତୀୟମାନଙ୍କୁ ତାଙ୍କର ମୌଳିକ ସୁବିଧା ମିଳେ ନା, ତାଙ୍କ ଖାଇବା କଥା ହଉ, ତାଙ୍କର ଶିକ୍ଷା କଥା ହଉ, ତାଙ୍କ ସ୍ୱାସ୍ଥ୍ୟ କଥା ହଉ, ତାଙ୍କ ବାସଗୃହ କଥା ହଉ, ମିଳେ ନା, ସେତିକି ବେଳେ କିଛି ରାଜନୈତିକ ଦଳ ଗୋଟେ
ଆଜ୍ଞା
ମୌଳିକ ସୁବିଧାର ଆଦର୍ଶ ହଉଛନ୍ତି ରାମ, ସେଥିପାଇଁ ରାମ ରାଜ୍ୟର କଥା କୁହାଯାଉଛି।
ହିନ୍ଦୁତ୍ୱ ନାଁରେ ଏଇଭଳି ଏକ ରାଜନୀତି କରୁଛନ୍ତି ଯାହା ସବୁଠୁ ଘୃଣ୍ୟ ଏବଂ ସବୁଠୁ ଦୁଃଖଦାୟକ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଦେଶ ହିନ୍ଦୁମାନଙ୍କର ନୁହଁ କେବଳ, ଏ ଦେଶରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଭାଷା, ବିଭିନ୍ନ ଖାଦ୍ୟ, ବିଭିନ୍ନ ପୋଷାକର ମାନେ ବ୍ୟବହାର କରୁଥିବା ଲୋକଙ୍କର ଦେଶ ଏଇଟା।
ଆଜ୍ଞା, ନିହାତି।
ଭିନ୍ନତା ଭିତରେ ଐକ୍ୟ ଆମ ଦେଶର ହେଉଛି ସବୁଠୁ ବଡ଼ ଗୋଟେ ଶକ୍ତି ଗୋଟେ। ତାକୁ ଯଦି ଆମେ ବଜାୟ ନ ରଖିବା, ମୁଁ ଭାବୁଛି ତେବେ ଆମ ଦେଶର ଯେଉଁ ସଂହତି ଅଛି, ଦେଶର ଯେଉଁ ମାନଚିତ୍ର ଅଛି, ଦେଶର ଯେଉଁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଯେଉଁ ବ୍ୟବସ୍ଥା ଅଛି, ୟାକୁ କୁଠାରଘାତ କରିବା ସହିତ ସମାନ ହେବ।
ହୁଁ ଆଜ୍ଞା,
ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ କୋର୍ଟ କ'ଣ ରାୟ ଦଉଛି ନ ଦଉଛି, କାହା ସପକ୍ଷରେ ଯାଉଛି, ଇଏ ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନକି ଆଜି ଆମେ ଆଲୋଚନା କରୁଛେ। ଏ ପ୍ରଶ୍ନକୁ ଯଦି ଦେଖିବେ ଆପଣ, ଯାହା ଆପଣ କହୁଥିଲେ ଆଉ ଟିକେ ଆଗରୁ ବିପିନ ଭାଇ ବି କହୁଥିଲେ ଯେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏ କେସ୍ ଚାଲିବ, ଏବଂ ଯାହା ଆପଣ ବି କହୁଥିଲେ ଇତିଶ୍ରୀ ଯେ ଏଇ କେସ୍ ଚାଲିଲା ମାନେ ହିନ୍ଦୁତ୍ୱର ପ୍ରଶ୍ନ ଉଠିବ ଆଜ୍ଞା, ରାଜନୈତିକ ଗୋଟେ ବଡ଼ ମୁଦ୍ଦା ହେଇକି ଛିଡ଼ା ହେବ ଏବଂ ତାହାରି ମାନେ ସେଇ ହିନ୍ଦୁତ୍ୱ ପ୍ରଶ୍ନ ଉପରେ ସମଗ୍ର ରାଜନୀତି ଦେଶର ଭାରତବର୍ଷର ରାଜନୀତି ସେଣ୍ଟର କରିବ।
ରାଜନୈତିକ ରୁଟି ସେକା ହବ ଆଜ୍ଞା, ସିଧାସଳଖ କହିଲେ।
ଏଇଟା ଦୁଃଖଦାୟକ। ଏବଂ ଏଇଟା ହେଉଛି କ'ଣ ପାଇଁ? ଏଇଟା ହେଉଛି ସୁଚିନ୍ତିତ ଯୋଜନା। ଏଇଟା ଅର୍ଥ ହେଉଛି ଯେ ଲୋକଙ୍କର ମୌଳିକ ସମସ୍ୟା ଉପରୁ ମାନେ ନଜରକୁ ହଟେଇ ଦେଇକି ଯୋଉଟାକି ନନ୍ ଇସ୍ୟୁ, ଅପ୍ରସଙ୍ଗ ଯୋଉଟା, ସେ ଅପ୍ରସଙ୍ଗକୁ ଏକ୍ଜାକ୍ଟ।
ଆଜ୍ଞା, ଠିକ, ତାକୁ ନନ୍ ଇସ୍ୟୁକୁ ଇସ୍ୟୁ କରାଯାଉଛି। ଆଜ୍ଞା, ମୁଁ ଆସିବି।
ଗୋଟେ ଘଟଣା ହେଉଛି ସୁଦର୍ଶନ ବାବୁ, ଗୋଟେ ଘଟଣା ହେଉଛି ଏଇ ଯୋଉଟା ହେଇଛି, ଏଇ ଯୋଉ ଆମେ ଏଠି ଡିସ୍କସନ୍ କରୁଛେ, ଆଲୋଚନା କରୁଛେ, ଏଇଟା ରାମ ମନ୍ଦିର ଇସ୍ୟୁ କୋର୍ଟ ଭର୍ଡିକ୍ଟ ଉପରେ ଆମେ କହୁଛେ।
ଆଜ୍ଞା।
କୋର୍ଟ ଯୋଉ ବାବରି ମସଜିଦ ଯୋଉ ଭଙ୍ଗା ହେଇଛି, ସେ
ନା, କେବଳ ସେତିକି ନୁହେଁ ଆଜ୍ଞା, ଆମେ ଦଳର ଷ୍ଟ୍ରାଟେଜି ଉପରେ ବି କଥା ହଉଛେ ଆଜ୍ଞା।
ବାବରି ମସଜିଦ ଯୋଉ ଭଙ୍ଗା ହେଇଛି, ସେ ବାବରି ମସଜିଦ ଭାଙ୍ଗିବାରେ କନସ୍ପିରେସି କ'ଣ ରହିଛି, ତାର ଉପରେ ବାବରି ମସଜିଦ ଭାଙ୍ଗାରେ ଏଇମାନେ ସବୁ ଇନଭଲ୍ଭ କି ନାହିଁ, ତାହା ଉପରେ ବର୍ତ୍ତମାନ କୋର୍ଟ କହିଛନ୍ତି ଯେ ଏଟାକୁ କେସ୍ ହେଇକି ଚାଲୁ।
ହୁଁ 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 ହୁଁ
ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଉମା ଭାରତୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ସ୍ୱାଗତ କରିଛନ୍ତି।
ହୁଁ ହୁଁ ହୁଁ
ସେମାନେ ଖୋଲାଖୋଲି ମଧ୍ୟ ସେ କହୁଛନ୍ତି ଖୋଲାଖୋଲି ମୁଁ ଯାଉଛି ଆସୁଛି, ଏଠି ରାମ ମନ୍ଦିର ଅଛି, ମୁଁ ମୋ ଚିନ୍ତାଧାରାରେ ଠିକ ଅଛି।
ସେ କହୁଛନ୍ତି ଷଡ଼ଯନ୍ତ୍ର ନାହିଁ, କିନ୍ତୁ ଷଡ଼ଯନ୍ତ୍ର କିଛି କୌଣସି ହୁଁ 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 କିନ୍ତୁ ଏଇ ଯୋଉ ଷଡ଼ଯନ୍ତ୍ରିକ ଅପରାଧିକ ଷଡ଼ଯନ୍ତ୍ର କହୁଛନ୍ତି, ସେଟାକୁ ସେ ଆଉଟଲାଇନ କେହି ମାନେ
ତେଣୁ ଅପରାଧିକ ଷଡ଼ଯନ୍ତ୍ର ତ କେହି ତ ମାନିବେନି। ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ବୋଲିକି କେହି ମାନିବେ କି?
ହୁଁ
ଆଉ ଯେଉଁମାନେ କହୁଛନ୍ତି, ଆପଣ ଯଦି ଯାହାକୁ ପଚାରିବେ, କିଏ ଜଣେ କହିବେ ଯେ ମୁଁ ଷଡ଼ଯନ୍ତ୍ର କରିଥିଲି ବୋଲିକି ରାମ ମନ୍ଦିର ଭାଙ୍ଗିବା ପାଇଁ?
ହୁଁ ହୁଁ ନିଶ୍ଚିତ।
କେହି ଜଣେ ବି କହିଲାଣି କି କେବେ?
ଏବଂ ନା, କହିବାର ବି ନାହିଁ।
ତେଣୁ କୋର୍ଟ ସେଇଟାକୁ ତଦନ୍ତକାରୀ ସଂସ୍ଥା ବାହାର କରିବ ଯେ ସେମାନେ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ କି ନାହିଁ, ତା ପାଖରେ କ'ଣ ପ୍ରମାଣ ଅଛି, ଏସବୁ ପ୍ରମାଣ ଦେଲା ପରେ ଯାଇକି ଜଣେ ଧରା ପଡ଼ିବ।
ହୁଁ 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 ଦୁଇଟା ପ୍ରଶ୍ନ ଆଜ୍ଞା ସୁଭାଷ ଚୌହାନଙ୍କୁ ପଚାରିବି ଯେ ପ୍ରକୃତରେ ଯୋଉ କଥା ସୁଦର୍ଶନ ଦାସ ଉଠେଇଲେ, କିଛି ନନ୍ ଇସ୍ୟୁକୁ ଇସ୍ୟୁ କରାଯାଉଛି ଜାଣି ଶୁଣିକି ଯେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସେଇଟା ଲାଗି ରହିଲେ ଫାଇଦା ଆପଣଙ୍କ ଦଳକୁ ସିଧାସଳଖ ଯିବ।
ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ଅଛି ଆଉ ଏବଂ ଏ ଦେଶର ଜନତାର ବି ମତ ଅଛି।
ହୁଁ ହୁଁ
ଆଜିର ଯେଉଁ ଆଲୋଚନା ଆପଣ କରୁଛନ୍ତି, ଆଜିର ଆଲୋଚନାରେ କୌଣସି ଇସ୍ୟୁ ନନ୍ ଇସ୍ୟୁର କଥା ନାହିଁ। କୋର୍ଟ କହିଲେ ଯେ ତଳୁ ପୁଣି ଗୋଟେ ପ୍ରକ୍ରିୟା ଆରମ୍ଭ ହଉ ଏବଂ ସେଇଥିପାଇଁ ଆଜି ଆପଣ ଚର୍ଚ୍ଚା କରୁଛନ୍ତି।
ମୁଁ ଆଗେ ରଖିଛି ବଢୁଛି ଅଡୁଆ, ବିପିନ ଭାଇ କହିଲେ ମୁଁ କାଟିଲି ସେଇଥିପାଇଁ। ବିଲକୁଲ ନାହିଁ, ବଢୁଛି, ହଁ, ସେଇଟାକୁ ଆମର କଣ୍ଟେକ୍ସଟ ସେଇଟା ନିହାତି ଆଜ୍ଞା, କିନ୍ତୁ ମୁଁ ପ୍ରସଙ୍ଗ ରଖିଛି ବଢୁଛି ଅଡୁଆ, ଆପଣଙ୍କର ଦଳ ପାଇଁ ଅଡୁଆ ବଢୁଛି ନା ଆପଣଙ୍କ ନେତାଙ୍କ ପାଇଁ ଅଡୁଆ ବଢୁଛି?
ଆଜି ଆପଣ ସେଇଥିପାଇଁ ଚର୍ଚ୍ଚା କରୁଛନ୍ତି। ଏଠି କୌଣସି ଭାରତୀୟ ଜନତା ପାର୍ଟି କୌଣସି ଇସ୍ୟୁ ଠିଆ କରୁନାହିଁ। କଥା ହଉଛି ଏଠି କିଛି ଅଡୁଆ ଫଡୁଆ କିଛି ବଢୁନାହିଁ। ଆପଣ କୋର୍ଟ କଥା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, କୋର୍ଟ କରିବ।
ତେଣୁ ସବୁ ଜିନିଷ ଭଲ ହେବା ପାଇଁ ଯାଉଛି, ଅଡୁଆ ବଢୁନି ଯଦି।
କିନ୍ତୁ ପ୍ରଶ୍ନ ଆସୁଛି, ଏ ଦେଶରେ ଭଗବାନ ରାମଙ୍କର ମନ୍ଦିର ଯୋଉ ଜାଗାରେ ଅଯୋଧ୍ୟାରେ ଥିଲା, ଏ ଦେଶର ଜନମତ କହିଲା ଯେ ଘରଟା ପୁରୁଣା ହେଇଗଲାଣି, ଆମେ ତ ବଢିଆ ପକ୍କା ଘରେ ରହୁଛୁ, ଭଗବାନ ରାମ କାହିଁକି ଏମିତି ଭଙ୍ଗା ଘରେ ରହିବେ?
ଆଜ୍ଞା। ହୁଁ ଆଚ୍ଛା, ଏଇଟା ଥିଲା ଭାବନା।
ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା କଥା।
ହୁଁ
ସେଥିପାଇଁ ଏ ଦେଶରେ ଯେତେବେଳେ ଆନ୍ଦୋଳନ ଚାଲିଲା, ରାଷ୍ଟ୍ରବାଦୀ ଶକ୍ତିମାନେ ଦେଶରେ ନିଜର ମତ ରଖିଲେ, ସେଇ ସମୟରେ ପ୍ରଶ୍ନ ଉଠିଲା।
ହୁଁ ଆପଣ ନିଜ ଭାବନା ରଖିବାକୁ ଆଉ କିଛି ଜଣଙ୍କର ଭାବନାକୁ କୁଠାରଘାତ କଲେ ନା ନାହିଁ?
ସେଇ ସମୟରେ ପ୍ରଶ୍ନ ଉଠିଲା, ଦେଶର ସର୍ବାଧିକ ଜନତା ଉତ୍ତରପ୍ରଦେଶ ଭଳିଆ ପ୍ରଦେଶରେ ଭଗବାନ ରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ନିର୍ମାଣ ହଉ ଏବଂ ଭବ୍ୟ ନିର୍ମାଣ ହଉ, ଏ କଥାକୁ ଯେତେବେଳେ ସ୍ୱୀକାର କରିସାରିଛନ୍ତି ଏବଂ ସେଇ ଆଧାରରେ ସରକାର ତିଆରି ହେଇସାରିଛି, ବର୍ତ୍ତମାନ ଇସ୍ୟୁ ନନ୍ ଇସ୍ୟୁର କଥା ନାହିଁ।
ଶ୍ରୀଯୁକ୍ତ ଚୌହାନ, ଶ୍ରୀଯୁକ୍ତ ଚୌହାନ, ଶ୍ରୀଯୁକ୍ତ ଚୌହାନ, ଶ୍ରୀଯୁକ୍ତ ଚୌହାନ, ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ଚୌହାନ, ଆପଣ ନିଜର ଭାବନା, ନାଇଁ ନାଇଁ, ଆପଣ ଯେତେବେଳେ ନିଜ ଭାବନାକୁ ସମ୍ମାନ ଦେଲେ ଏବଂ ଅନ୍ୟ କିଛି ଲୋକମାନଙ୍କର ଭାବନାକୁ କୁଠାରଘାତ କଲେ, ସେଇଟାକୁ ଆମେ ନ୍ୟାୟ ବୋଲି କହିବା କି?
ଦେଖନ୍ତୁ, ଆପଣ ଯୋଉ କଥା ଉଠାଉଛନ୍ତି, ଏ ଦେଶର ଜୀବନ ପଦ୍ଧତି କ'ଣ ଅଛି ତା ଉପରକୁ ଆପଣଙ୍କୁ ବିଚାର କରିବାକୁ ହବ। ଏ ଦେଶର ଜୀବନ ପଦ୍ଧତି ହେଉଛି ହିନ୍ଦୁ ଜୀବନ ପଦ୍ଧତି।
ଗୋଟେ ସାଧାରଣ ଲୋକ ଏତେ କଥା ବୁଝେନି ଆଜ୍ଞା, ବାର୍ତ୍ତା କଣ ଯାଉଛି ଗୋଟେ ସାଧାରଣ ଲୋକ?
ହିନ୍ଦୁ ଜୀବନ ପଦ୍ଧତିର ଅର୍ଥ ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ବି କହିସାରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ବି କହିସାରିଛନ୍ତି, Hindutva is a way of life, ଜୀବନ ପଦ୍ଧତି ଅଛି। ଜୀବନ ପଦ୍ଧତି ଅର୍ଥ ହେଉଛି ଯେ ଏ ଦେଶର ଜନତା ସୁଖୀ ହଉ, ସମୃଦ୍ଧି ହଉ, ସବୁ ଦୃଷ୍ଟିରୁ ତାର ସର୍ବାଙ୍ଗୀନ ବିକାଶ ହଉ, ମୋଟାମୋଟି ଅର୍ଥରେ ରାମ ରାଜ୍ୟ ହଉ। ଏଇ କଥାକୁ ଏଇ କଥା ଗୋଟେ ସୁଖ ସମୃଦ୍ଧି ରାଜ୍ୟ, ସୁଖ ସମୃଦ୍ଧି ଦେଶର ଯୋଉଠି କଳ୍ପନା ଅଛି, ରାମକୁ ଛାଡ଼ିକିରି ଆମେ ଆଦର୍ଶ ଦେଶ ଗଠନ କରିପାରିବା ନାହିଁ।
ଆଜ୍ଞା, ଆପଣ ଯୋଉ ଫିଲୋସଫି କଥା, ନିଶ୍ଚିତ ଆପଣ ଯୋଉ ଦର୍ଶନର କଥା କହୁଛନ୍ତି ଶ୍ରୀଯୁକ୍ତ ଚୌହାନ, ଆପଣଙ୍କ କଥା ମୁଁ ମାନୁଛି ଆଜ୍ଞା, ମାନୁଛି ଦର୍ଶନ, କିନ୍ତୁ ରିଆଲିଟି ସେମ୍ ନୁହେଁ ଆଜ୍ଞା।
ତେଣୁ ଆଜି କଥା ଉଠୁଛି, ରାମ ହେଉଛନ୍ତି ଆମର ଆଦର୍ଶ ଏବଂ ରାମଙ୍କର ଆଦର୍ଶ ଥିବା କାରଣରୁ ରାମଙ୍କର ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେବା କଥା, ଏଇ କଥାର କଥା ଉଠୁଛି।
ଫିଲୋସଫି କେତେଟା ଲୋକ ବୁଝନ୍ତି ଯେ ପ୍ରକୃତରେ ହିନ୍ଦୁତ୍ୱ ଗୋଟେ ଜୀବନର ଧାରା, ଗୋଟେ ହିନ୍ଦୁତ୍ୱ ଗୋଟେ ଧର୍ମ ନୁହେଁ।
ନା, ହଁ, ସେଇଟା କଥା କହୁଛି। ସୁଭାଷ ବାବୁଙ୍କୁ ଗୋଟେ କଥା କହିବା କଥା ଯେ ସେଠି ଯଦି ରାମଙ୍କ ମନ୍ଦିର ହେଇଗଲା ତାହେଲେ ରାମରାଜ୍ୟ ହେଇଯିବ।
କଣଟା ଅଧିକ ହେଇଯିବ? ହେଇଯିବ କି?
ମନ୍ଦିର କ'ଣ ଅଭାବ ଅଛି ରାମଙ୍କ ପାଇଁ?
ବିପିନ ବାବୁ, ମନ୍ଦିର ଅଭାବ ନାହିଁ, ମନ୍ଦିର ଅଭାବ ନାହିଁ, ଜନ୍ମସ୍ଥାନ ଗୋଟେ ଶ୍ରଦ୍ଧାର ବିଷୟ ଅଛି।
ଅଭାବ ନାହିଁ, ଜନ୍ମସ୍ଥାନ ଅଭାବ ଅଛି। ଜନ୍ମସ୍ଥାନ ଗୋଟିଏ, ଜନ୍ମସ୍ଥାନ ଗୋଟିଏ,
ଆପଣ ଜନ୍ମସ୍ଥାନ
ଏଇଟା
ମନ୍ଦିର ଅଭାବ ନାହିଁ। ମନ୍ଦିର ଯୋଉଠି
ଶ୍ରଦ୍ଧାର ବିଷୟ ଅଛି, ଜନ୍ମସ୍ଥାନ ଅଭାବ
ଇଗୋ
ମନ୍ଦିର
ହେଇନପାରେ,
ଏଇଟା ଗୋଟେ
ହେଇପାରିବ କି? କେବଳ ଇଗୋ, କେବଳ
ଜନ୍ମସ୍ଥାନ ତ ଗୋଟେ କେବଳ ମାତ୍ର।
କେବଳ ଇଗୋ ବ୍ୟତୀତ ଶୁଣନ୍ତୁ ଆଜ୍ଞା, ଆମେ ଯଦି କହିବେ ଯେ ସେଠି ରାମ ମନ୍ଦିର ପ୍ରତିଷ୍ଠା ହେଲେ ରାମରାଜ୍ୟ ହେଇଯିବ, ଏ ଗ୍ୟାରେଣ୍ଟି ଯଦି ଦେବେ ତାହେଲେ ଆପଣ କରନ୍ତୁ, ଆମେ ସମସ୍ତେ ସେଠି
ଇଗୋ ଆପଣଙ୍କର। ବହୁତ ବଢିଆ କଥା।
ଏଠି ମନ୍ଦିର ହେଇଗଲେ ରାମ ରାଜ୍ୟ ହେବା କଥା କୋଉଠି ନାହିଁ, କିନ୍ତୁ ରାମକୁ ଛାଡ଼ିକିରି ଆମେ ବିକାଶ କଳ୍ପନା କରିପାରିବାନି।
ଇଏ କରିବୁ। କିନ୍ତୁ ବାସ୍ ରାମଙ୍କ ପାଇଁ ଶୁଣନ୍ତୁ, ଭଗବାନ
କିନ୍ତୁ ରାମ ରାଜ୍ୟର ସ୍ୱପ୍ନ ଦେଖିକି ହଉଛି କଣ ଗଡବଡ?
ରାମକୁ ଛାଡ଼ିକିରି ବିକାଶର କଳ୍ପନା ହେଇପାରିବନି।
ନାଇଁ,
ରାମ ରାଜ୍ୟ ଗୋଟେ ଆଦର୍ଶ ରାଜ୍ୟର ପରିକଳ୍ପନା ଥିଲା, ତାକୁ ଆଧାର କରିକି ଦେଶର ବିକାଶର କଳ୍ପନା ତିଆରି ହଉଛି।
ଆଜ୍ଞା, ମନ୍ଦିର କରିବାକୁ କେହି ମନା କରୁନି ମନ୍ଦିର ପାଇଁ।
ନା, ମୁଁ ଟିକେ ପ୍ରକୃତରେ ଚୌହାନଙ୍କଠୁ ଜାଣିବାକୁ ଚାହିଁବି, ରାମ ରାଜ୍ୟ କହିଲେ କଣ ବୁଝୁଛନ୍ତି ଏବଂ ଆମେ କେତେ ଦୂର କେତେ ପଛରେ ଅଛି ସେ ରାସ୍ତାରେ, ସେ ରାମ ରାଜ୍ୟ ହେବା ପାଇଁ ଆମେ କେତେ ପଛରେ?
ଆପଣ ଯାହା ସୁଦର୍ଶନ ବାବୁ ଯୋଉ କଥା ଉଠଉଥିଲେ, ମୌଳିକ ସୁବିଧାର ଗୋଟେ ଶ୍ରେଷ୍ଠ ସ୍ଥାନ, ମୌଳିକ ସୁବିଧାର ଶ୍ରେଷ୍ଠ ସ୍ଥାନ ଅର୍ଥ ପ୍ରତ୍ୟେକ କଥାକୁ ସମ୍ମାନ ଦେଇକରି ଏ ଦେଶର ପରମ୍ପରା ଆଧାରରେ ଏ ଦେଶର ଉନ୍ନତିର କଥା ଚିନ୍ତା କରିବା।
ଆମେ ପ୍ରକୃତରେ ଠିକ 2.5 ବର୍ଷ ଭିତରେ ଆମେ ସେଇ ଜାଗାରେ ସେ ରାସ୍ତାରେ ଅଗ୍ରସର ହେଲେଣି, ସେ ରାସ୍ତାରେ ପାଦ ଥାପିଲେଣି ବୋଲି ଆପଣ ଏଇଟା ଇନସିଓର କରିପାରିବେ?
ଏ କଥା ହେଉଛି ରାମ ରାଜ୍ୟର ପରିକଳ୍ପନା। ଆପଣ ଦେଖନ୍ତୁ, ଆଜି ଯୋଉ ଭଳି ଢଙ୍ଗରେ ଦେଶରେ ମାନ୍ୟବର ମୋଦିଜୀଙ୍କର ସରକାର ଚାଲିଛି ଏବଂ ସାମାନ୍ୟ ଜନତାକୁ ସମସ୍ତଙ୍କୁ ସମାନ ଆଧାରରେ ବିକାଶ କରାଯାଉ, ଏଟା ଚିନ୍ତା ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ।
କରିପାରିବେ? ଠିକ, ଏଇଟାକୁ ନେଇକି ବଡ ବିକାଶ କେତେ ହେଇଛି ଆଜ୍ଞା, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ।
ଆଜି ଆପଣ ଦେଖୁଛନ୍ତି,
ଏଇଟା ଗୋଟେ
ସେଟା ତ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଦେଶର ଜନତାଙ୍କୁ ସେ ନିଜେ ହିସାବ ଦଉଛନ୍ତି।
ନା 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 ନା, ହିସାବ ଦବା ଲୋକ ହିସାବ ପାଇବା ଭିତରେ ଆଜ୍ଞା ବହୁତ ବହୁତ ବଡ, ବହୁତ ବଡ ନିଶ୍ଚିତ ନା।
ଆପଣ ଆଜି ଏଠି ଷ୍ଟୁଡିଓରେ ପଚାରିବେ କେତେ ହେଇଛି, ତାର ବିଷୟ ଗୋଟେ ଅନ୍ୟ ପ୍ରସଙ୍ଗ ହବ, ଆଲୋଚନାର ବିଷୟ ଗୋଟେ ଅନ୍ୟ ପ୍ରସଙ୍ଗ ହବ।
ମୁଁ ଜଷ୍ଟ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି ଯେ ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଉଠୁଛି ଯେ ରାମରାଜ୍ୟ ଯଦି ବିକାଶକୁ ନେଇକି କୁହାଯାଏ ତାହେଲେ ବିକାଶ କେତେ ହେଇଛି, ଗୋଟେ ବଡ ପ୍ରଶ୍ନ।
ନାଇଁ ଇତିଶ୍ରୀ ମ୍ୟାଡାମ,
ଗୋଟେ ଛୋଟ ବ୍ରେକ୍ ନେବି, ଆସିବି ଆପଣଙ୍କ।
ବିକାଶ ଏବଂ ରାମ ଏ ଦୁଇଟାକୁ ଅଲଗା କରାଯାଇ ପାରିବନି ଏବଂ ସେଇ ଦିଗରେ ଭାରତୀୟ ଜନତା ପାର୍ଟି ଏ ଦେଶର
ଗୋଟେ ଛୋଟ ବ୍ରେକ୍, ଛୋଟ ବ୍ରେକ୍, ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ ଏବଂ କଂଗ୍ରେସର ନିଶ୍ଚିତ ଭାବରେ ଉଠୁଛି ସେତେବେଳେ, କାରଣ କେନ୍ଦ୍ର ସରକାର ସେତେବେଳେ ଥିଲା କଂଗ୍ରେସ, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା। ଏବଂ ନିଶ୍ଚିତ ଭାବରେ ଆସି ମନୋଜ ମହାପାତ୍ର, ଆପଣ ଯୋଉ କହିଲେ ଦୁଇଟା ପ୍ରଶ୍ନ। ପ୍ରଥମ କଥା ଯୋଉ କଥା ଶ୍ରୀଯୁକ୍ତ ଚୌହାନ ଉଠେଇଲେ ଯେ ରାମରାଜ୍ୟ ଏବଂ ବିକାଶ ଯଦି ଯୋଡ଼ି ହେଇକି ରହିଛି ତାହେଲେ ରାମରାଜ୍ୟ କୋଉଠି, ଆମେ ପାଦ ଥାପିଲୁଣି କି, ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆପଣଙ୍କର କହିବାର କେତେ ଅଧିକାର ଅଛି ଯେ ରାମରାଜ୍ୟ ହଉ କିମ୍ବା ହିନ୍ଦୁତ୍ୱ କଥା ହଉ କିମ୍ବା ବାବରି ମସଜିଦ ଇଏରେ ଏଇ ଯୋଉ ନେତାମାନଙ୍କ ନାଁ ଉଠୁଛି, ଆପଣ ଅଭିଯୋଗ ଆଣିବା ପାଇଁ କେତେ ଦୂର ସମର୍ଥ ବା କରିବାର ଅଛି, ଯଥାର୍ଥତା ଅଛି କି? ଦିଗ୍ବିଜୟ ସିଂ କିଛି ଦିନ ତଳେ କହିଥିଲେ ଯେ ସେଠି ରାମ ମନ୍ଦିର ହିଁ ଥିଲା। ଆପଣଙ୍କ ନେତା, ବରିଷ୍ଠ ନେତା, ଅନେକ ସମୟରେ ବିଜେପିକୁ ସମାଲୋଚନା କରନ୍ତି, ସିଏ ନିଜେ କହିଥିଲେ।
ଦିଗ୍ବିଜୟ ସିଂ କ'ଣ କହିଥିଲେ ମୁଁ କହିପାରୁନି।
ଠିକ।
ମୁଁ ମଧ୍ୟ ଚାହୁଁଛି ଅଯୋଧ୍ୟା ଯୋଉଠି ସେଇଠି ଯଦି ଆମେ ପାଠ ପଢ଼ିଛୁ ଯେ ରାମ ଜନ୍ମଗ୍ରହଣ କରିଥିଲେ, ସେଇ ଜାଗାରେ ମନ୍ଦିର ହେଲେ କାହାର କିଛି ଅସୁବିଧା ନାହିଁ, ମୁଁ ମଧ୍ୟ କହୁଛି, କାରଣ ୟାକୁ ନେଇକି ଏତେ ଖେଳ ନ ହଉ।
ହୁଁ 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 ହୁଁ
ଅନ୍ୟପଟରେ ଯୋଉଠି ରାମରାଜ୍ୟ ସେଇଠି ବିକାଶ, କିନ୍ତୁ ରାମରାଜ୍ୟ ଆଉ ବିକାଶ ଅଲଗା, ରାମ ମନ୍ଦିର ଅଲଗା।
ହୁଁ ହୁଁ କିନ୍ତୁ ଆପଣଙ୍କର ନାଇଁ, ବଡ ପ୍ରଶ୍ନ।
ମନ୍ଦିର ଅଲଗା ଜାଗାରେ, ରାମରାଜ୍ୟ ଆଉ ବିକାଶ ଅଲଗା ଜାଗାରେ। ରାମରାଜ୍ୟ ବା ସ୍ୱରାଜ୍ୟ କଥା ଗାନ୍ଧିଜୀ ଚିନ୍ତା କରିଥିଲେ।
ଠିକ। ହୁଁ ଠିକ।
ଯେଉଁମାନେ ଗାନ୍ଧୀ ନୀତି ଆଦର୍ଶରେ ବିରୋଧ କରନ୍ତି, ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରନ୍ତି, ସେମାନେ ଆଜି କହୁଛନ୍ତି ରାମରାଜ୍ୟ କଥା।
ଛାଡ଼ନ୍ତୁ, ଆମେ ସେପଟକୁ ଯିବାନି, ଆପଣ ଆପଣଙ୍କ ଦଳ ପାଖକୁ ଟିକେ ପଳେଇ ଆସିବା ଯେ ଆପଣଙ୍କର ନରସିଂହ ରାଓ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ କୁହାଯାଏ ଆପଣଙ୍କ ଦଳର ଲୋକ କହନ୍ତି ବଡ ହାତ ତାଙ୍କର ଥିଲା।
ରାମରାଜ୍ୟ କଥା ଗାନ୍ଧିଜୀ ଚିନ୍ତା କରିଥିଲେ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନରସିଂହ ରାଓ ପୂର୍ବରୁ ରାଜୀବ ଗାନ୍ଧୀ, ଚନ୍ଦ୍ରଶେଖର ସମସ୍ତେ ଚାହିଁଛନ୍ତି ଆମିକେବଲ ସେଟଲମେଣ୍ଟ ହଉ, ଉଭୟ ପକ୍ଷ ବସିକି ମନ୍ଦିର ଏବଂ ମସଜିଦ।
ହୁଁ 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 ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲା ସେତେବେଳେ ହିଁ ବାବରି ମସଜିଦ ଘଟଣା ଘଟିଥିଲା ନା, ତେଣୁ ତାଙ୍କ ହାତ ଥିଲା।
ଆଜ୍ଞା ମନ୍ଦିର ଶୁଣନ୍ତୁ
ସେଣ୍ଟ୍ରାଲ ଟିମ୍ କାହିଁ ଗଲେନି ସେଠିକି?
ଆଜ୍ଞା,
ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଘଟଣା ଘଟିଥିଲା, ତେଣୁ ସିଧାସଳଖ ଅଭିଯୋଗ ସେଟା ବି ହୁଏ।
ଆଜ୍ଞା ମୋଦି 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 ଆଜ୍ଞା ପ୍ରଧାନମନ୍ତ୍ରୀ ଅଛନ୍ତି, ଏଠି ନେଇଗଲେ କାହାକୁ?
ସେଣ୍ଟ୍ରାଲ ଫୋର୍ସ।
ସେ ଯାଦବକୁ, ମୋଦି ଦାୟୀ ଆଜ୍ଞା, କୁଲଭୂଷଣ ଯାଦବକୁ ନେଇଗଲେ, ମୋଦି ଦାୟୀ।
କୁଳଭୂଷଣ ଯାଦବ। ଆଚ୍ଛା, ତାକୁ ନେଇକି। ଆଚ୍ଛା, ନା ନା, ଏଟାକୁ ସମାନ କହିଦଉଛନ୍ତି ବାବରି ମସଜିଦ ଭଙ୍ଗା ଘଟଣା ଏବଂ କୁଳଭୂଷଣ ଯାଇକି ସେଠି ଇରାନରୁ କି ତାଙ୍କୁ ବଲୁଚିସ୍ତାନରୁ ଅପହରଣ କରିବା ସମାନ।
ଏଠି ମାଓବାଦୀ ମାନେ, ଶୁଣନ୍ତୁ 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 ଶୁଣନ୍ତୁ, ବାବରି ମସଜିଦ ପ୍ରଧାନମନ୍ତ୍ରୀ ଥିଲେ, ଏଠି ମୁଖ୍ୟମନ୍ତ୍ରୀ ଥିଲେ ବିଜେପି ଦଳର। ଶୁଣନ୍ତୁ, କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏଣ୍ଟାୟାର ଆଜ୍ଞା
ହଁ, ସେଇଥିପାଇଁ ଅପରାଧିକ ଷଡ଼ଯନ୍ତ୍ରରେ ସିଏ ବି ସାମିଲ ଅଛନ୍ତି ନା।
ଏବଂ ମାସ୍ ଆକାରରେ ଆସିକି ଯେଉଁଭଳି ଭାବେ ନେତା ସେଥିରେ କନସ୍ପିରେସି କରିକି ଡିମୋଲିଶ କଲେ, ସେଠି ପ୍ରଧାନମନ୍ତ୍ରୀ କ'ଣ କରିବେ?
ଆପଣ ଆଉଟରାଇଟଲି ମନା କରିଦଉଛନ୍ତି ଯେ କଂଗ୍ରେସର ସେତେବେଳେ ଥିଲେ ସରକାର କେନ୍ଦ୍ରରେ, ତାଙ୍କର କିଛି ହାତ ନାହିଁ, କିଛି ହାତ ରହିବନି।
ହଁ, କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ଥିଲା ଯେହେତୁ କଣ ହାତ ରହିବ? କଂଗ୍ରେସ ସରକାର ସେଠି କ'ଣ କରିବ?
ସେଣ୍ଟ୍ରାଲ ଫୋର୍ସ କାହିଁକି ଗଲେନି, କାହିଁକି ଡେରିରେ ଯାଇକି ପହଞ୍ଚିଲେ ଆଜ୍ଞା ସେଠି ଅଯୋଧ୍ୟାରେ?
ଶୁଣନ୍ତୁ, ସେଣ୍ଟ୍ରାଲ ଫୋର୍ସ ତ ଆଜ୍ଞା ଜାମ୍ମୁ କାଶ୍ମୀରରେ ଅଛନ୍ତି, ଟେକା ପକାଉଛନ୍ତି। ସେଣ୍ଟ୍ରାଲ ଫୋର୍ସ କ'ଣ କରୁଛନ୍ତି? କେତେବେଳେ ବି କମ୍ପଲସନ ଥାଏ ମାସ୍ ଆକାରରେ, ମତେ କୁହନ୍ତୁ ଆଜ୍ଞା, କେତେବେଳେ ବି କମ୍ପଲସନ ଥାଏ।
ଆଚ୍ଛା, ଏଇଟା ତ କମ୍ପଲସନ ଥିଲା ନରସିଂହ ରାଓଙ୍କ ଆଗରେ, ଏଇଟା ଗୋଟେ କମ୍ପଲସନ ଥିଲା
ଲୋକଙ୍କ ଇମୋସନ ସହିତ ଯେତେବେଳେ ଖେଳ ହୁଏ, ଦେଖନ୍ତୁ ପ୍ରତ୍ୟେକ ଗାଁରୁ ଇଟା ପଥର, ଶୁଣନ୍ତୁ, ପ୍ରତ୍ୟେକ ଗାଁରୁ ଇଟା ପଇସା ଯାଇଛି ରାମ ମନ୍ଦିର ହେବା ପାଇଁ।
ନା। ସବୁବେଳେ ଆପଣ ସଂଖ୍ୟାଲଘୁକୁ ସପୋର୍ଟ କରନ୍ତି, କିନ୍ତୁ ଭିତରେ ଆପଣଙ୍କର ଇମୋସନ ସେଇଟା ଥାଏ।
ଇତିଶ୍ରୀ ମ୍ୟାଡାମ, ପ୍ରତ୍ୟେକ ଗାଁରୁ, ଶୁଣନ୍ତୁ, ଆମେ ସେତେବେଳେ ଯାହା ଦେଖିଛୁ, ଶୁଣନ୍ତୁ, ମୁଁ ଯାହା ଦେଖିଛି, ମୋର ଯାହା ମନେ ପଡୁଛି, ପ୍ରତ୍ୟେକ ଗାଁରୁ ମଧ୍ୟ ଲୋକେ ଇଟା ପଇସା ଦେଇଥିଲେ ରାମ ମନ୍ଦିର ହଉ ବୋଲି।
ମତେ ଗୋଟେ କଥା ଖାଲି କୁହନ୍ତୁ, ହାତୀର ଦୁଇଟା ଦାନ୍ତ ଭଳିଆ ଆପଣ ଦେଖାନ୍ତି କି ଭିତରେ? ହୁଁ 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 ହୁଁ
କୁଆଡ଼େ ଗଲା ସେ ଇଟା ପଇସା? ଯେତେବେଳେ ଇଲେକ୍ସନ ଆସିବ, ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ରହିବ ରାମ ମନ୍ଦିର।
ହୁଁ
98 ମସିହାରେ ରହିଲା, କିନ୍ତୁ ତାପରେ ସରକାର, ପ୍ଲିଜ ପ୍ଲିଜ, ନା ଆମେ ଶୁଣନ୍ତୁ ଶୁଣନ୍ତୁ, ଯୋଉ ଶୁଣନ୍ତୁ, ଆପଣଙ୍କର ସରକାର ଆସିଲା, ମୋଦି ସରକାର ଆସିବା ପୂର୍ବରୁ କହିଲେ ରାମ ମନ୍ଦିର କରିବୁ,
ଆପଣଙ୍କୁ ସୁଯୋଗ ମିଳିଲା, ଆପଣ ତିଆରି କଲେନି। ବର୍ତ୍ତମାନ ମଲା ସମୟରେ ରାମ ନାମ ସତ୍ୟ କଥା କହୁଛନ୍ତି, ମଲା ସମୟରେ ରାମ ନାମ ସତ୍ୟ କହୁଛନ୍ତି, ତାକୁ ସ୍ୱୀକାର କରୁଛନ୍ତି। ଆପଣଙ୍କୁ ସୁଯୋଗ ମିଳିଲା,
ମତେ ଗୋଟେ, ହଁ,
ସରକାର ଆସିଲା ପରେ ବିକାଶ କଥା କହିଲେ।
ଆପଣଙ୍କୁ ଯେତେବେଳେ ସୁଯୋଗ ମିଳିଲା କଲେନି କାହିଁକି?
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ କହିବେ, ଆପଣଙ୍କ ସରକାର ଆସିଲା ପରେ ବିକାଶ ରାମ ମନ୍ଦିର ଭୁଲିଗଲେ। ଲୋକଙ୍କୁ କଣ କହିଲେ? ଉଭୟ ସରକାର ଯେତେବେଳେ ଆସିବ, କେନ୍ଦ୍ରରେ ସରକାର ଏବଂ ୟୁପିରେ ସରକାର, ସେଥିପାଇଁ ୟୁପିରେ ମଧ୍ୟ ଏବେ ଭୋଟ ମାଗିଲେ,
ଆଚ୍ଛା, ଠିକ ଠିକ। ମତେ ଗୋଟେ
ଜନମତକୁ ସମ୍ମାନ ଦେବାଟା ଶିଖନ୍ତୁ,
ବିକାଶକୁ ଭୁଲିଲେ, ୟୁପିରେ ଭୋଟ ମାଗିଲେ। ଏବେ କରନ୍ତୁ, ଲୋକଙ୍କୁ
ମନୋଜ ମହାପାତ୍ର, ମତେ ଗୋଟେ
ଲୋକଙ୍କର ମତକୁ ସମ୍ମାନ ଦେବାଟା ଶିଖନ୍ତୁ।
ଏବେ କଣ କହୁଛନ୍ତି?
ଯଦି ଲୋକ ମତକୁ ସମ୍ମାନ ଦେଇଥାନ୍ତେ ତାହେଲେ ମନ୍ଦିର ତିଆରି କରିଥାନ୍ତେ।
ନ୍ୟାୟାଳୟରେ ଯେହେତୁ କେସ୍ ଅଛି, ନ୍ୟାୟାଳୟରେ ଯେତେବେଳେ ଆସିବ ଫାଇନାଲ ଭର୍ଡିକ୍ଟ, ଆମେ ସେତେବେଳେ ରାମ ମନ୍ଦିର ହବ। ୟେସ୍, ଆମେ ତ ସେଇଆ କହୁଛୁ।
ଆଚ୍ଛା, ଠିକ ଠିକ ଠିକ।
ଆମେ ତ ସବୁବେଳେ ନ୍ୟାୟାଳୟକୁ ସମ୍ମାନ କରୁଛୁ।
କଣ ପ୍ରକୃତରେ ନ୍ୟାୟ? ନା ନା,
ଆମେ ଚାହୁଁଛୁ ନ୍ୟାୟପାଳିକା ଯାହା କହିବ ସେ ଅନୁସାରେ ରାମ ମନ୍ଦିର ହବ କି ମସଜିଦ ହବ, ନ୍ୟାୟାଳୟରେ ସେଇଟା କେସ୍ ଅଛି।
ବହୁତ ବଢିଆ। ନା ନା, ମତେ ଗୋଟେ ଶେଷ ମତେ ଠିକ, ନାଇଁ ନାଇଁ, ବଢିଆ କଥା।
ଆମେ କାହିଁକି ଲୋକଙ୍କୁ ଭକୁଆ ବନେଇବା? ଆମେ କାହିଁକି ଲୋକଙ୍କ ଭିତରେ ଏ ଟାଇପର ଗୁଣ?
ମତେ ଗୋଟେ ସ୍ପଷ୍ଟ କଥା କୁହନ୍ତୁ, କଣଟା ଆସିଲେ ରାୟ, ଚୂଡାନ୍ତ ରାୟ, ଆପଣ କହିବେ ଏଇଟା ପ୍ରକୃତରେ ଯଥାର୍ଥ ନ୍ୟାୟ କଲେ ସୁପ୍ରିମକୋର୍ଟ ବା ଯାହା ଯୋଉଟା କହିଲେ ହାଇକୋର୍ଟ କଲେ?
ଆଜ୍ଞା, 49ରୁ ଏ କେସ୍ ରହି ଆସିଛି, ଏ ସୁଟ୍ ଚାଲିଛି।
ହୁଁ ହୁଁ
ଯେତେବେଳେ ରାୟ ଆସିବ ସେତେବେଳେ ଆମେ କହିବା କଣ।
ହୁଁ
ସେଇ ନରେନ୍ଦ୍ର ମୋଦି ମଧ୍ୟ କହୁଛନ୍ତି ଏବଂ ବିଜେପି ଦଳର ନେତାମାନେ କହୁଛନ୍ତି ନ୍ୟାୟାଳୟରେ ଅଛି।
ନା, ଏଇଟା ଗୋଟେ ଆପଣ ଦେବେନି ପ୍ରକୃତରେ।
ଆମେ ସବୁଦିନ କାହିଁକି ରାମ ମନ୍ଦିର ହବ, ବାବରି ମସଜିଦ ହବ
ଆପଣଙ୍କର କେନ୍ଦ୍ର ସରକାର ଯେତେବେଳେ ଆପଣଙ୍କ ଦଳ ଥିଲା କିଛି ହେଇନଥିଲା। ପ୍ରକୃତରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଆଉ ବର୍ତ୍ତମାନ ଆସୁଛି ଏବଂ ତାଙ୍କର ସବୁ ବଡ ବଡ ନେତାଙ୍କ ଉପରେ ହଉଛି, କଣ କହିବେ ଏଟାକୁ ନେଇକି?
ଆଜ୍ଞା? ନା, ଆମ ଦଳରେ ଆମ ସରକାରରେ ଥିଲା, କିନ୍ତୁ କେସ୍ କୋଉଠି ଥିଲା?
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଠିକ।
କେସ୍ ନ୍ୟାୟାଳୟରେ ଥିଲା। ଆମେ ନ୍ୟାୟାଳୟକୁ ମାନିବୁ
ହୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ଭାବରେ। କଣ କହିବେ ପ୍ରକୃତରେ ଟ୍ୱିଷ୍ଟିଂ ନିଶ୍ଚିତ ଭାବରେ, ଏବଂ ପ୍ରକୃତରେ ନ୍ୟାୟ କଣଟା ହେଲେ ପ୍ରକୃତରେ କୁହାଯିବ ଯେ ପ୍ରଥମ ଯଥାର୍ଥ ରହିଛି, ଏବଂ ଆପଣ ବି ମାନୁଛନ୍ତି କି ଆଇଦର ୱେରେ ଯୋଉଟା ହେଲେ ବି ପ୍ରକୃତରେ ବିଜେପିକୁ ଫାଇଦା ହିଁ ଫାଇଦା ଯିବ?
ମୁଁ ଦେଖନ୍ତୁ, ଏଇ ରାମ ମନ୍ଦିର ପ୍ରଶ୍ନ ଉପରେ ଯଦି ଦେଖିବେ, ଇତିହାସକୁ ଦେଖିବେ, ରାମ ମନ୍ଦିର ପ୍ରଶ୍ନଟାକୁ ବାରମ୍ବାର ବାରମ୍ବାର ବିଜେପି ବା ତା ପୂର୍ବରୁ ଯେଉଁ ଭିଏଚପି ବା ତା ପୂର୍ବରୁ ଯେଉଁ ଅଖିଳ ଭାରତୀୟ ରାମାୟଣ ସଭା ଯେଉଁ ଥିଲା, ଯେଉଁ ମାନେ ଭିଏଚପି ହେବା ପୂର୍ବରୁ ଏ ସମସ୍ତେ କଣ୍ଟିନ୍ୟୁଅସଲି ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ପୂର୍ବରୁ ବାରମ୍ବାର ବାରମ୍ବାର ଏ ପ୍ରସଙ୍ଗଟାକୁ ଉଠେଇଛନ୍ତି। ଏବଂ ସେ ପ୍ରଶ୍ନ ଉଠେଇଲା ବେଳେ 1949 ମସିହାରେ ଯେଉଁ ନିଷ୍ପତ୍ତି ହେଲା ଯେ ତାକୁ ବନ୍ଦ କରିଦେବା ପାଇଁ, ପୁରାପୁରି ସିଲ୍ କରିଦେବା ପାଇଁ, ଯଦି ଆପଣ ଦେଖିବେ ଯେଉଁ ସିଲ୍କୁ ଭଙ୍ଗାଗଲା ଏବଂ ଖୋଲି ଦିଆଗଲା, କେବେ ଖୋଲା ହେଲା? 1986 ମସିହାରେ, ଯେତେବେଳେ କଂଗ୍ରେସ ଦଳ ଶାସନରେ ଥିଲା କେନ୍ଦ୍ରରେ।
ହୁଁ ହୁଁ
ଏବଂ କଂଗ୍ରେସ ମଧ୍ୟ ଇକ୍ୱାଲି ଦେଖିବେ ଯଦି ଆପଣ, ସେ ଯେଉଁ କମ୍ୟୁନାଲ କାର୍ଡ ମଧ୍ୟ ଖେଳିଛି ରାମ ମନ୍ଦିର ବାବରି ମସଜିଦ ପ୍ରସଙ୍ଗ ଉପରେ ତାର ଭୋଟ ବ୍ୟାଙ୍କକୁ ରକ୍ଷା କରିବା ପାଇଁ।
ଠିକ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି ଆଜ୍ଞା।
ଏବଂ ଯଦି ଦେଖିବେ ଆପଣ, ତା ପରବର୍ତ୍ତୀ ଅବସ୍ଥାରେ 2010 ମସିହାରେ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ଯେଉଁଠିକି ମାନେ ପ୍ରସଙ୍ଗ କ'ଣ? ପ୍ରସଙ୍ଗ ହେଉଛି 2 ଏକର 77 ଡିସମିଲର ଜାଗା, ତା ଭିତରେ ରାମ ମାନେ କେଉଁଠି ଜନ୍ମ ହୋଇଥିଲେ, କେଉଁ ଗର୍ଭ ଗହ୍ୱରରେ, ଆଉ କେଉଁଠି ମାନେ ଏଇ ଯେଉଁ ମସଜିଦ କେଉଁଠି ରହିବ, ଏଇ ଯେଉଁ ପ୍ରଶ୍ନ ଉପରେ ସେ 2 ଏକର 77 ଡିସମିଲ ଜାଗାକୁ ସୁପ୍ରିମକୋର୍ଟ ତିନି ଭାଗରେ ବିଭକ୍ତ କଲେ।
ନାଇଁ, ସେଇଟାକୁ ନେଇକି ଯିବାନି ସୁଦର୍ଶନ ବାବୁ, କାରଣ ପ୍ରକୃତରେ କିଛି ହେଲାନି, କାରଣ ଗତ ଥର ଯୋଉ ଦେଲେ ବି ସେଇ ସୁନି ୱାକଫ ବୋର୍ଡ ବି ମାନୁନାହାନ୍ତି ଏବଂ ତା ପୂର୍ବଟା ତ ମାନି ନଥିଲେ ବୋଲି ତାପରେ ପରେ ଚାଲିଛି।
ଗୋଟେ ଭାଗ ମୁଁ ସେଠି ଯାଉନି, ମୁଁ ଏଇ କଥା କହିବାକୁ ଚାହୁଁଛି।
ଏବଂ ଫାଇନାଲି ଆମେ ଆଜି ଯୋଉଠି ପହଞ୍ଚିଲେ, ୟାର କଣ ସୁଫଳ ଦେଖିବାକୁ ପାଉଛନ୍ତି? ଯଦି ପ୍ରକୃତରେ ଯାହା ବି ଆସିବ ସେଟାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏଟା ଭଲ ଯଥାର୍ଥ ନ୍ୟାୟ ଦିଆଯିବ କି ଭାବୁଛନ୍ତି ଯୋଉପଟେ ବି ଯାଉ, ଏବଂ ତାର ଫାଇଦା ବିଜେପି ଭରପୁର ନବ?
କୁହନ୍ତୁ ଇତିଶ୍ରୀ
ମୋ ପ୍ରଶ୍ନ ଏଇଟା।
ସେଇ ଯେଉଁ କଥାଟା ଆପଣ କହିଲେ, ଯାହା ଯେମିତି ଚୌହାନ ବାବୁ କହୁଛନ୍ତି, ତାଙ୍କ କହିବା କଥା କ'ଣ, ରାମ ମନ୍ଦିର ଏବଂ ରାମ ରାଜ୍ୟ ଇଏ ତାକୁ ଗୋଟେ ସମାନ ଭାବରେ ଦେଖୁଛନ୍ତି, ଯେଉଁଟାକି ଠିକ୍ କଥା ନୁହଁ।
ଆଚ୍ଛା,
ଯେଉଁଟା ବିପିନ ଭାଇ ଯେଉଁଟାକୁ ପଚାରିଲେ ଯେ ଯଦି ରାମ ମନ୍ଦିର ହେଇଗଲେ ଏ ଦେଶର ସମସ୍ୟାର ସମାଧାନ ହେଇଯିବ, ବେକାରୀମାନେ ଚାକିରି ପାଇଯିବେ ବା ଲୋକମାନେ ଖାଇବାକୁ ପାଇବେ, ପାନୀୟ ଜଳ ପାଇବେ, ଯଦି ହେଇଯାଆନ୍ତା ଯେତେ ପାରୁଛ ରାମ ମନ୍ଦିର କର, ଆଉ ମନା ନାହିଁ, କିନ୍ତୁ ରାମ ମନ୍ଦିର କରିବା ଦ୍ୱାରା ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ। କିନ୍ତୁ ରାମ ମନ୍ଦିର ପ୍ରସଙ୍ଗକୁ ନେଇକି କ୍ଷମତାରେ ରହିହେବ, ରାମ ମନ୍ଦିର ପ୍ରସଙ୍ଗକୁ ନେଇକି କ୍ଷମତା ରାଜନୀତି କରିହେବ ଏବଂ ଲୋକମାନଙ୍କୁ ଭୁଆଁ ବୁଲେଇକି ତାଙ୍କ ସପକ୍ଷକୁ ନେବା ପାଇଁ ଯେଉଁ ବାଟ, ସେ ବାଟ ଫିଟିକି ରହିବ।
ଆଜ୍ଞା, ରହିବ ଆଜ୍ଞା ଆଜ୍ଞା
ଏବଂ ସେଇଥିପାଇଁ ଯଦି ଦେଖିବେ ଆପଣ, ଏଇ ଯେଉଁ ଭର୍ଡିକ୍ଟ ହେଲା, ଯେଉଁ କହୁଛନ୍ତି ଆପଣ ଗୋଟେ ଗୁଳିରେ ଦୁଇଟା ଶିକାର ଯେଉଁ କଥା ହେଲା, ୟେସ୍, ଗୋଟେ ଗୁଳିରେ ଦୁଇଟା ଶିକାର ମଧ୍ୟ ହେଇଛି। ଦେଖିବେ ଯଦି ଆପଣ, ବର୍ତ୍ତମାନ ଆଡଭାନୀଙ୍କୁ ଦୂରେଇ ରଖିବା ପାଇଁ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଭିତରେ ଗୋଟେ ଦଳ ଚାହୁଁଛନ୍ତି ବିଜେପି ଭିତରେ ଯେ ଆଡଭାନୀ ରାଷ୍ଟ୍ରପତି ହୁଅନ୍ତୁ ବୋଲି, କିନ୍ତୁ ଆଡଭାନୀଙ୍କୁ ରାଷ୍ଟ୍ରପତି ନ କରେଇ ଦେବା ପାଇଁ ଯେଉଁ ଚକ୍ରାନ୍ତ ଭିତରେ ମଧ୍ୟ ଏଇଟା ଗୋଟେ ପାର୍ଟ ହେଇପାରେ, ଏଇଟା ହେଇପାରେ।
ଆଜ୍ଞା। ଲାଲୁ ପ୍ରସାଦ ଯାଦବ ସିଧାସଳଖ ଏଇ କଥା ହିଁ କହିଛନ୍ତି, ଏବଂ ଦିନେ ଯୋଉ ଆଡଭାନୀକୁ ସେ ପ୍ରକୃତରେ ଦି ଆଖିରେ ଦେଖିପାରୁନଥିଲେ, ଏବେ ପୁରା ଖୁବ ଭଲ ଅଛନ୍ତି, ଏବଂ ତାର ଉତ୍ତର ନିଶ୍ଚିତ ନା ବିନୟ କଟିଆର ବି କହିଛନ୍ତି, ସେଇଟା ଗୋଟେ ବଡ ସେନ୍ସିବଲ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ କହିଛନ୍ତି ଷଡ଼ଯନ୍ତ୍ର
ନା? ବିନୟ କଟିଆର ମଧ୍ୟ ନିଜେ ମଧ୍ୟ ତାଙ୍କ ଦଳର କହିଛନ୍ତି।
ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଦେଖିବେ ଆପଣ ଯାହା ବି କହନ୍ତୁ, ଯେଉଁ ଦେଖିବେ ଆପଣ ଯଦି ଯାହା କହିଲେ ଆଦିତ୍ୟ ଯୋଗୀ ତାଙ୍କର ଏଇ ଯେଉଁ ଭୁବନେଶ୍ୱର ଆସିଥିଲେ, ଯେଉଁ କଥା କହିଲେ ଯେ କହିଲେ ରାଷ୍ଟ୍ରବାଦ ଏବଂ ବିକାଶ ଇଏ ସମାନ ଜିନିଷ।
ସିବିଆଇ ର ଏଇଟା। ଆଜ୍ଞା,
ମନେ ଥିବ ଆପଣଙ୍କର ଟିଭି ଚ୍ୟାନେଲ ମାନଙ୍କରେ ସେ କହିଲେ ଯେ ରାଷ୍ଟ୍ରବାଦ ଏବଂ ଇଏ ବିକାଶ ସମାନ ଜିନିଷ ଏବଂ ରାଷ୍ଟ୍ରବାଦ ଯଦି ଯେତେ ବଢ଼ିବ ବିକାଶ ସେତେ ପ୍ରଖର ହେବ। ଏଇ ଯେଉଁ ପ୍ରସଙ୍ଗଟା ମୁଁ ଭାବୁଛି ଏକ ମାରାତ୍ମକ ପ୍ରସଙ୍ଗ, କାରଣ ରାଷ୍ଟ୍ରବାଦ କାହାକୁ ଆମେ କହିବା? ରାଷ୍ଟ୍ରବାଦ ହିନ୍ଦୁବାଦ ନୁହଁ।
ହୁଁ ହୁଁ
ରାଷ୍ଟ୍ରବାଦ ଗୋଟେ ହେଉଛି ଗୋଟେ ବ୍ୟାପକ ସଂଜ୍ଞା ଏବଂ ସେ ବ୍ୟାପକ ସଂଜ୍ଞାଟାକୁ ଆପଣ ଯଦି ଲିମିଟେଡ୍ କରାଇଦେବେ ୱିଥ୍ ହିନ୍ଦୁଜ, ଦେନ୍ ଆପଣଙ୍କର ଯେଉଁ ଇଥୋସ୍ ଅଛି, ଗୋଟେ କଣ୍ଟ୍ରିର ଯେଉଁ ଇଥୋସ୍, ପଲିଟିକାଲ ସୋଶାଲ ଇଥୋସ୍ ଅଛି, ସେ ଇଥୋସଟା ଅଲରେଡ଼ି ତାର
ଆଜ୍ଞା ଆଜ୍ଞା ହୁଁ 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 ନିଶ୍ଚିତ ଭାବରେ ଯୋଉଟା ଗଣତନ୍ତ୍ର ପାଇଁ ଶୁଭଙ୍କର ବିଲକୁଲ ନୁହେଁ ଆଜ୍ଞା, ବିଲକୁଲ ନୁହେଁ ଏଇଟା କହିବି। ଏବଂ ଡକ୍ଟର ପଟ୍ଟନାୟକଙ୍କ ପାଖକୁ ଆସିବି ଯେ ପ୍ରକୃତରେ ରାଷ୍ଟ୍ରବାଦ ଏବଂ ହିନ୍ଦୁବାଦ ଯୋଉଟା କହୁଛନ୍ତି ସୁଦର୍ଶନ ଦାସ, ଏବଂ ପ୍ରକୃତରେ ହିନ୍ଦୁବାଦୀ ଚିନ୍ତାଧାରା ଖରାପ ବୋଲି କୁହନି, କିନ୍ତୁ ରାଷ୍ଟ୍ରବାଦୀଟା ରହିବା ଦରକାର। ଆମର କେବଳ ହିନ୍ଦୁମାନେ ଏଠି ନାହାନ୍ତି ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର କି ଆପଣ ଯୋଉ କଥା କହୁଛନ୍ତି,
ଦେଖନ୍ତୁ, ସୁଦର୍ଶନ ଭାଇ ଯୋଉଟା କହୁଛନ୍ତି କିଛିଟା ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି, ଯୋଉଟାକି ସେଭଳିଆ ସେ ଜିନିଷଟି ସେ ବହୁତ ଜିନିଷ ଜାଣିନାହାନ୍ତି।
କୋଉଟା ଦେଲେ ଆଜ୍ଞା ବିଭ୍ରାନ୍ତିକର?
ରାମ ଜନ୍ମଭୂମି ଉପରେ ହଉ ବା ରାମଙ୍କ ମନ୍ଦିର ଅଯୋଧ୍ୟା ଉପରେ ହଉ, ଏସବୁ ଯୋଉ ତଥ୍ୟ ଯୋଉଟା ଲୋକଙ୍କୁ ତଥ୍ୟ ଦେବା ଉପରେ ନାଇଁ ନାଇଁ, ଦେଖନ୍ତୁ, ଗଣତନ୍ତ୍ର ଇଏରେ ଆମେ ସମସ୍ତଙ୍କର ବିଶ୍ୱାସ ରହିଛି, ସମ୍ବିଧାନ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି, ଆମେ ନ୍ୟାୟପାଳିକାଙ୍କୁ ବି ଅଗାଧ ବିଶ୍ୱାସ ରହିଛି, ସେ ଯାହା ଦେବେ ଆମେ ତାକୁ ମାନିବା ବୋଲି।
ନାଇଁ ନାଇଁ, ଆମେ ସେଇଠୁ ଆଜ୍ଞା ବହୁତ ଦୂରେଇ ଗଲେଣି। ରାମ ଜନ୍ମ ହେଇଥାଇ ପାରନ୍ତି, ସେଇଟା ଗୋଟେ ବଡ ଜିନିଷ ନୁହେଁ। ନାଇଁ, କାହାର ନିଶ୍ଚିତ ଭାବରେ ଅଛି ଆଜ୍ଞା। ହୁଁ
ଆମର ବିଶ୍ୱ ହିନ୍ଦୁ ପରିଷଦ ଆମେ କେବେ ବି କୌଣସି ଜିନିଷରେ ସେମିତି ଷ୍ଟେପ୍ ନେଇନାହୁଁ। ଆମର ଯେତେବେଳେ ଆପଣ ଦେଖିବେ ତଥ୍ୟ, ଆମର ପ୍ରବୀଣ ଭାଇ ତୋଗଡ଼ିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଗୋଟିଏ ଜିନିଷ କହନ୍ତି ଯେ ଆମେ ନ୍ୟାୟକୁ ଅପେକ୍ଷା କରିଛୁ, ଯୋଉଦିନ ନ୍ୟାୟ ଆସିବ ଆମେ ତାପରେ ରାମ ଜନ୍ମଭୂମି ବନେଇବୁ, ମନ୍ଦିର ବନେଇବୁ।
ହୁଁ ବିନୟ କଟିଆର ଏମିତି ଗୋଟେ କାହିଁ କହିଲେ?
ତେଣୁ ଆମେ ଅପେକ୍ଷା କରିଛୁ।
ନା ନା, ଆପଣ ଡକ୍ଟର ପଟ୍ଟନାୟକ, ରାଜନୀତି ହଉନି ଯଦି, ନାଇଁ ନାଇଁ, ଯଦି
ଆମର ଯୋଉ କହୁଛନ୍ତି ରାଜନୀତି କରିବା ପାଇଁ ଆସିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ରାଜନୀତି କରୁନି।
ତାହେଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କାହିଁ ରଖୁଛନ୍ତି
ନାଇଁ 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 ନାଇଁ
ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଖନ୍ତୁ, ନାଇଁ ନାଇଁ, ଆପଣ କଂଗ୍ରେସ
ଏକଥା? ଗୋଟେ ପଟରେ କହୁଛନ୍ତି ନ୍ୟାୟାଳୟର ରାୟ ଆସିଲେ
ନାଇଁ ନାଇଁ, ବିଶ୍ୱ ହିନ୍ଦୁ ପରିଷଦ ଭଳିଆ ବଜରଙ୍ଗ
ଅମଳରେ ଆଜ୍ଞା ସବୁ ଇଏ କରିଛନ୍ତି, ଆମର କଣ
ଆଜ୍ଞା,
ଦଳରେ ବି ଯିଏ ପ୍ରତିଷ୍ଠାତା ଥିଲେ ଆଜ୍ଞା ବିନୟ କଟିଆର।
କଂଗ୍ରେସ ଟାଇମରେ ଏସବୁ ଘଟଣା ଯାକ ଆରମ୍ଭ ହେଇଛି ନରସିଂହ ରାव ଟାଇମରୁ। ନାଇଁ ନାଇଁ, ନରସିଂହ ରାव ଟାଇମରୁ ସେ ତ ଡୁପ୍ଲିକେଟ ଶଙ୍କରାଚାର୍ଯ୍ୟକୁ ବସେଇକି ସବୁ ତଥ୍ୟ ନେଇକି କାମ କରିଦେଲେ।
ନିର୍ବାଚନ ଆସିଲେ ଆମେ ରାମ ମନ୍ଦିର କରିବୁ, ଏକଥା କାହିଁ କହୁଛନ୍ତି?
ସେ ଜିନିଷ ଆମେ ଖୋଲିବାନି ଏଠି।
କେତେ
ସେ
ନାଇଁ ନାଇଁ, ଆମେ
ଶଙ୍କରାଚାର୍ଯ୍ୟ,
ଜିନିଷ
ଖୋଲିବୁ, ବିଲକୁଲ ଖୋଲିବାନି।
କେତେ ଶଙ୍କରାଚାର୍ଯ୍ୟ, କେତେ ସୁର ସାରଥୀ, ଶୁଣନ୍ତୁ, କେତେ ଶଙ୍କରାଚାର୍ଯ୍ୟ, କେତେ ସୁର ସାରଥୀ, ଆଶାରାମ ବାପୁ ସୁର ସାରଥୀ, ଆଶାରାମ
ଡୁପ୍ଲିକେଟ ସବୁ ଗେରୁଆ ବସ୍ତ୍ରମାନଙ୍କୁ ବସେଇକି ସିଗ୍ନେଚର କରେଇଥିଲେ ବିଭିନ୍ନ ନରସିଂହ ରାव, ସେ ତଥ୍ୟକୁ ଆମେ ଆସିବା ନାହିଁ, ସେ ତଥ୍ୟକୁ ଆମେ ଆସିବାନି।
ନାଇଁ ନାଇଁ, ଠିକ ଅଛି, ସେ
ବାପୁ ସୁର ସାରଥୀ, ଆଡକୁ ଜମା
ଆପଣଙ୍କ ନରସିଂହ ରାव
ପ୍ରଶ୍ନକୁ ଆସିବାନି।
ଆସନ୍ତୁନି।
ସବୁ ଡୁପ୍ଲିକେଟ ମାନଙ୍କୁ ବସେଇ କାମ କରିଥିଲେ।
ଡକ୍ଟର ପଟ୍ଟନାୟକ, ମୋ କଥା ଟିକେ, ମୋ କଥା ଡକ୍ଟର ପଟ୍ଟନାୟକ।
ଆପଣ ବାବା ମାତା ଆଶାରାମ ବାପୁ ସୁର ସାରଥୀ ଆଡକୁ ଜମା ଆସନ୍ତୁନି।
ନା, ଆମେ
ନହେଲେ
ଆପଣ
ବିଲକୁଲ ଆସିବାନି।
ସେତେବେଳେ 86 ମସିହାରେ କୋର୍ଟ ମଧ୍ୟ ରାୟ ଦେଇଥିଲା ଆମିକେବଲି ସେଟଲମେଣ୍ଟ କରିକି ଆଜ୍ଞା ମନ୍ଦିର ଖୋଲାଯିବ।
ହୁଁ
ତାପରେ ନରସିଂହ ରାଓଙ୍କର ଏସବୁ ପ୍ଲାନ୍ କରିକି ନଷ୍ଟ କରିଦେଲେ।
ଆଚ୍ଛା, ଏ ସବୁ ଜିନିଷ ନରସିଂହ
କଣ ନରସିଂହ ରାव କହିଲେ ଯାଇକି ତମେ ରଥଯାତ୍ରା କର?
ସିଏ ଜାଣିଛନ୍ତି, ସେଇଟା ସମୟ ଆସିଲେ ଆମେ କହିବୁ, ଆଜି ସେଇଟା ସମୟ ନୁହଁ।
ନରସିଂହ ରାव କହିଲେ ତମେ ଏଠି ଲକ୍ଷ ଲୋକ ଯାଇ ଠୁଳ ହୁଅ। ନରସିଂହ ରାव କହିଲେ ବିନୟ କଟିଆର ଘରେ ବସିକି ଆଲୋଚନା କର।
2000 ଲୋକ ମରିଛନ୍ତି, ହିନ୍ଦୁ ଲୋକ 2000 ଲୋକ ମରିଛନ୍ତି।
ଏଇଟା ନରସିଂହ ରାव କରେଇଲେ।
ନାଇଁ ନାଇଁ, ନରସିଂହ ରାव କହିଛନ୍ତି କି କିଏ କହିଛନ୍ତି 2000 ଲୋକ ସେ ଏତିକି ବେଳେ ମରିଛନ୍ତି ଡିସେମ୍ବର 6 କଥା ଯଦି ଚିନ୍ତା କରିବେ 92 ମସିହା।
ଆଜ୍ଞା ଆଜ୍ଞା, କିନ୍ତୁ ଲୋକ
ତେଣୁକରି ସେଇଟା ଆପଣ କୁହନ୍ତୁନି।
ଛାଡ଼ନ୍ତୁ, କେତେ ଲୋକ ମରିଛନ୍ତି କାହିଁ ତ କୋଉଠି ଆସିନି, ଆପଣଙ୍କଠୁ ଶୁଣିଲୁ
ଭାବନ୍ତୁ, ଆମେ
ନାଇଁ ନାଇଁ,
ଆମେ ଲୋକେ ମରିଛନ୍ତି।
ଲୋକଙ୍କର
ତଥ୍ୟ ଆପଣ ଦେଖନ୍ତୁ ଆଜ୍ଞା, ତଥ୍ୟ ଆପଣମାନେ ଦେଖିବା ଦରକାର।
କୋଉ ତଥ୍ୟ ଅଛି ଲୋକେ ମରିଲେ?
ଆପଣ କହିବେ ଯେମିତି ଅଯୋଧ୍ୟା ନାହିଁ,
ନାଇଁ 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 ଆଜ୍ଞା ଆଜ୍ଞା,
ଅଯୋଧ୍ୟା ନାହିଁ ତ କିଏ କହିଲା ଆମେ ଅଯୋଧ୍ୟା ନାହିଁ ବୋଲି?
ରାମ ଜନ୍ମଭୂମି ନାହିଁ, ସେ ତ
ନାଇଁ ନାଇଁ
ଏ ଗୋଟେ ବିଶ୍ୱାସ,
କହୁଛନ୍ତି। ନାଇଁ ନାଇଁ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ବିଶ୍ୱାସ ଜିନିଷ ବିଲକୁଲ ଆମେ ନିଶ୍ଚୟ ବିଶ୍ୱାସ କରୁଛେ, ଆମେ ଭାରତ ବର୍ଷରେ
ନାଇଁ ନାଇଁ, ମୁଁ ମତେ ଗୋଟେ ପ୍ରଶ୍ନ ଖାଲି ଉତ୍ତର। ଡକ୍ଟର ପଟ୍ଟନାୟକ,
କିନ୍ତୁ
ରହିଛେ,
ଡକ୍ଟର
ଏ
ଆମେ ଧର୍ମକୁ ବିଶ୍ୱାସ କରୁଛେ,
ପଟ୍ଟନାୟକ,
ବିଶ୍ୱାସ ସହିତ ବିଶ୍ୱାସଘାତକତା କରନ୍ତୁ ନାହିଁ।
କେହି ବିଶ୍ୱାସଘାତ କରୁନାହାନ୍ତି,
ଯୋଉ ବିଶ୍ୱାସ ସାଧାରଣ ଲୋକଙ୍କର
ଡକ୍ଟର
ବିଶ୍ୱାସଘାତ
ରହିଛି,
ବଦ୍ରିନାଥ ପଟ୍ଟନାୟକ,
କଂଗ୍ରେସ ସରକାର
ସାଧାରଣ
ଟିକେ ଶୁଣନ୍ତୁ
କରିଛି।
ଲୋକଙ୍କର ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ସହିତ ବିଶ୍ୱାସଘାତକତା ଆପଣମାନେ କରନ୍ତୁ ନାହିଁ।
ଆଜ୍ଞା, ଆମେ ଟିକେ ଟିକେ ସମୟ ଖୁବ କମ, ଆମେ ଭଲ ଭାବରେ ୟୁଟିଲାଇଜ କରିବା, ଏଣୁ ତେଣୁ କଥାବାର୍ତ୍ତା କରିବାନି, ଟିକେ ଶାନ୍ତଶିଷ୍ଟ ଭାବରେ କଥା ଶୁଣିବା। ମୁଁ କହୁଛି ଯେ ଯେତେବେଳେ ବିନୟ କଟିଆର ଯିଏ ପ୍ରତିଷ୍ଠାତା ଥିଲେ କୁହାଯାଏ ନା, ମୁଁ ଯଦି ଭୁଲ ଥାଏ ଆପଣ ବଜରଙ୍ଗ ଦଳର ବିନୟ କଟିଆରଙ୍କ ଭଳିଆ ଜଣେ କଟ୍ଟରପନ୍ଥୀ ନେତା ଯଦି କହିବେ ସିବିଆଇର ଷଡଯନ୍ତ୍ର, ସିବିଆଇର ଷଡଯନ୍ତ୍ର ମାନେ ସେ କାହାକୁ ହାତ ଦେଖାଉଛନ୍ତି ଆଜ୍ଞା?
ବଜରଙ୍ଗ ଦଳ
ସିବିଆଇ କାହାର? ସରକାରଙ୍କ ଅଧୀନରେ। ସରକାର କହିଲେ କାହାକୁ ବୁଝାଯାଏ? ପ୍ରଧାନମନ୍ତ୍ରୀଙ୍କୁ। ଲାଲୁ କଥା ସେଇ କଥା କହିଲେ, ବିନୟ କଟିଆର ସେ କଥା କହିଲେ। ଲାଲୁ କହିବା କଣ ଇମ୍ପ୍ଲାଏ କରୁଛି ମୁଁ କହିପାରିବିନି, ବିନୟ କଟିଆର କହିବାଟା ଗୋଟେ ବହୁତ ବଡ କିଛି ଜିନିଷ ବାପା ଯାଉଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ଏବେ 2.5 ବର୍ଷ ହେଲା ଏ ନୂଆ ପ୍ରଧାନମନ୍ତ୍ରୀ ଆସିଲେ, ତା ପୂର୍ବରୁ 25 ବର୍ଷ ହେଲା ଏ ଷ୍ଟୋରିଟି ଚାଲିଛି।
ହଁ, ତ 2.5 ବର୍ଷ କିଛି କମ ନୁହେଁ।
ବର୍ତ୍ତମାନ ସିବିଆଇ ଯେମିତି କହିଲେ ଭାଇମାନେ ଆଗରୁ, ପୂର୍ବରୁ ଶୁଣନ୍ତୁ, ପୂର୍ବରୁ କ'ଣ ସେମାନେ ତଥ୍ୟ ଦେଇଛନ୍ତି କ'ଣ ନ ଦେଇଛନ୍ତି ସେଇଟା ବର୍ତ୍ତମାନ ଆମେ କହିବା ସମ୍ଭବପର ନୁହଁ।
ହୁଁ ହୁଁ ବିନୟ କଟିଆର କାହିଁକି ଆଜ୍ଞା ହଠାତ୍ ଏମିତି କହିଲେ ଆପଣଙ୍କର? ହୁଁ ହୁଁ
ସେଇଟା ଆଗାମୀ ଦିନରେ ଯେତେବେଳେ ରାୟଟା ଆସିବ ଆମେ ଜାଣିବା ସେଇଟା କ'ଣ ହେଇଛି କ'ଣ ନାହିଁ।
ହୁଁ
ସେଥିପାଇଁ ତ କୋର୍ଟ କହିଲେ ପ୍ରତିଦିନ ସବୁ ହିୟରିଂ ଚାଲୁ, 2 ବର୍ଷ ସମୟ ଦେଇଛନ୍ତି, 2 ବର୍ଷ ଭିତରେ ଯାହା ଜଜମେଣ୍ଟ ଆସିବ ଆମେ ତାକୁ ମାନିବା ପାଇଁ ପ୍ରସ୍ତୁତ ଅଛୁ।
ବହୁତ କିଛି ପଡଲେ ଉଠେଇବା ଆଜ୍ଞା। ହୁଁ ହୁଁ ନିଶ୍ଚିତ ନିଶ୍ଚିତ, ଠିକ
ଯଦି ତଥ୍ୟ ଭଲ ଆସିଲେ ଆମେ ରାମ ଜନ୍ମଭୂମିରେ ରାମ ମନ୍ଦିର ବନେଇବୁ।
ହଁ, କିନ୍ତୁ ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି ଏଥିରେ ବିଜେପିର ଅଡୁଆ ନିଶ୍ଚିତ ଭାବରେ ବଢିଛି।
ଠିକ ଆଜ୍ଞା। ହୁଁ ହୁଁ
ଯୋଉ ପାଖରେ ହେଲେ ବି, ଯାହା ବି ହେଲେ ବି ନିଶ୍ଚିତ ବିଜେପି।
ଆପଣ କହୁଛନ୍ତି ବଢିଛି ବଢିଛି ବୋଲି,
ଶୁଣନ୍ତୁ ଆଜ୍ଞା, ଯୋଉ ସବୁ ନେତାମାନଙ୍କର ନାଁ ଆସିଲା,
ଏବଂ ସୁଦର୍ଶନ ଦାସ ଯୋଉଟା କହୁଛନ୍ତି ବା ଲାଲୁ ଯାଦବ ଯାହା କହୁଛନ୍ତି, ସେଇଟା ଅପସନ ବିଲକୁଲ ଆପଣ ଦେଖିପାରୁନାହାନ୍ତି ପ୍ରକୃତରେ ଫାଇଦା ନେଇପାରିବ
ମୁଁ ନାଇଁ, ଫାଇଦା କ'ଣ ନେବେ ସେମାନେ? ଯୋଉ ଫାଇଦା ନେବେ ଅଡୁଆଟା
ଯେ ଆମେ ନା ନା, ଏଇଟା ଗୋଟେ ବଡ ଫାଇଦା ଯୋଉଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ରହିକି କରିନଥିଲା, ନିଜ ନେତାଙ୍କ ଉପରେ ନିଜେ କେସ୍ ଚଲାଉଛନ୍ତି ବୋଲି କୁହାଯାଇପାରିବ, ଏଇଟା ଗୋଟେ ବହୁତ ବଡ।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ନିଜ କେତେ ନା ନା ନା, ମୁଁ ପା ଆପଣଙ୍କୁ ଆଗରୁ କହିଲି,
ହୁଁ
ସିବିଆଇ ଖସି ପାରିନଥିବ। ବର୍ତ୍ତମାନ ସେମାନେ କ'ଣ ଚାହୁଁଥିବେ ଯେ ନିଜର ଗାତ ଖୋଳିବା ପାଇଁ ନିଜେ।
ନିଶ୍ଚିତ, ବାର୍ତ୍ତା କଣ ଗଲା ଏବଂ ଯୋଉ ନେତାଙ୍କ ଉପରେ ଅଛି ଯଦି ତାଙ୍କୁ ଆଉଟ କରିଦିଆଯାଏ, କିଛି ଗୋଟେ ବଡ କିଛି ଖରାପ ହେବାକୁ ଯାଉଛି କି ବିଜେପିର?
ତେଣୁ ଯେ ନା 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 ନା, ବିଜେପି ଆପଣ ସେ କଥା ବି କଥା ଦେଖନ୍ତୁ, ତାଙ୍କର
କ'ଣ ସିବିଆଇ ଖଣି ସ୍କାମରୁ ଖସି ଯାଉଛି, ଚିଟଫଣ୍ଡରୁ ଖସୁଛି, ଏଠି ଖସି ପାରିନଥାନ୍ତା
ସିବିଆଇ ଖସିବ କେମିତି ଯଦି ଆଗରୁ ହାତ କାଟିକି ଲେଖି ଦେଇଥିବ ଯେ ଏଇ ଜିନିଷରେ
ଆଜ୍ଞା?
ନାଇଁ, ମତେ ନାଇଁ, ଠିକ ଅଛି ବିପିନ ସିଂ, ମତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ଆଡଭାନୀ, ଉମା ଭାରତୀ, ସାଧ୍ୱୀ ରିତମ୍ଭରା ଏବଂ ଯୋଉମାନେ ଅଛନ୍ତି, ମୁରଲୀ ମନୋହର ଯୋଶୀ, ଏମାନେ ଯଦି କନଭିକ୍ଟେଡ ବି ହେଇଯାଉଛନ୍ତି, ତାହେଲେ ବିଜେପିକୁ କଣ ଗୋଟେ ବହୁତ ବଡ ଜିନିଷ ଧକ୍କା ପହଞ୍ଚିବ?
ଏଇଆ ହେଇଛି, ବର୍ତ୍ତମାନ ସେ କେମିତି ସେଥିରୁ ଖସିବ? ଏଇଟା ବିଜେପି ଧୋକା ହବନି ଯେ ତାଙ୍କର କି ଅଦ୍ଭୁତ କଥା
ନିଶ୍ଚିତ ଗୋଟେ ବଡ ବଡ ନେତା,
ନାଇଁ, ବିଜେପିକୁ କିଛି
ଆଜ୍ଞା,
ବଡ ବଡ ନେତା,
ଧକ୍କା ହବନି।
ତାଙ୍କର ବଡ଼ ବଡ଼ ନେତା ଏସବୁ ଯୋଉମାନେ ବିଜେପି କର୍ଣ୍ଣଧାର
କିନ୍ତୁ ଏବେକାର ଘଟଣା ନୁହେଁ, ପ୍ରକୃତରେ ଏଇଟା ପ୍ରକୃତରେ ଗୋଟେ ବ୍ଲୋ ବୋଲି କହୁଛନ୍ତି ତାଙ୍କୁ
ଲୋକ ହବନି କେମିତି? ତାଙ୍କର ବଡ଼ ବଡ଼ ଯେହେତୁ ସେମାନେ କହି ଆସୁଛନ୍ତି ଯେ ଆମେ କୌଣସି କନସ୍ପିରେସି କରିନୁ, ଏଥିରେ ନାହିଁ।
ଲୋକ। କିନ୍ତୁ ଏମାନେ କୋଉଠି ଆଗଧାଡ଼ିରେ ନାହାନ୍ତି ବର୍ତ୍ତମାନ ଆଜ୍ଞା, ମାର୍ଗଦର୍ଶକ କିଏ ଆଗରେ ନାହାନ୍ତି।
ଯଦି କୋର୍ଟରେ ନା ଶୁଣନ୍ତୁ, ଆପଣ ସମସ୍ତେ କ'ଣ ସବୁବେଳେ ଥାନ୍ତି କି? ଆଉ କ'ଣ ସେ ତାଙ୍କର ବୟସ ହେଲାଣି, 25 ବର୍ଷ ହେଇଗଲାଣି, ମାର୍ଗଦର୍ଶକ ସେତେବେଳେ ବିଜେପିର ପ୍ରଥମେ ସେମାନେ ଥିଲେ ନା।
ହୁଁ ହୁଁ କିନ୍ତୁ ଏବେ ବିଜେପି କହିଲେ କୋଉଠି ଆଇଡେଣ୍ଟିଫାଇ ମୋଦି ଏବଂ ଅମିତ ଶାହା ଆଜ୍ଞା
ଆଡଭାନୀ ବିଜେପି ଆଡଭାନୀ କହିଲେ ବିଜେପି ସେତେବେଳେ ବୁଝିଥିଲା। ନାଇଁ, ଆପଣ ଶୁଣନ୍ତୁ, ମୁଁ ଯଦି ମୋ ଶୁଣନ୍ତୁ, ମୁଁ ଯଦି ମୋ ବାପା କିଏ ବୁଢା ହେଇଗଲା ମୁଁ ଭୁଲିଯିବି, ତାହେଲେ କହିବାକୁ ତାହେଲେ ତାର କିଛି ମାନେ ନାହିଁ।
ଲୋକଙ୍କ ପାଖକୁ ନାଇଁ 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 ନାଇଁ, କିଛି ନାହିଁ, ମୁଁ ଲୋକ ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, କିନ୍ତୁ ଲୋକଙ୍କ ପାଖକୁ ବାର୍ତ୍ତା ଯିବ।
ମୋ ଅଜା କିଏ ଥିଲା ମୁଁ ତାକୁ ଯଦି ଭୁଲିଯିବି ତାର କିଛି ମାନେ ନାହିଁ। କିନ୍ତୁ ଯାହା ବି ହେଲେ ଆଡଭାନୀଙ୍କ ଉପରେ ଶୁଣନ୍ତୁ ଆଜ୍ଞା, ଆଡଭାନୀଙ୍କ ଉପରେ ଯଦି କିଛି ଦଣ୍ଡ ହେଲା, ଉମା ଭାରତୀ, ସେଟା ବିଜେପିର ନେତା କହିବେ ନା ବାହାର ଲୋକ କହିବେ?
ହୁଁ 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 ନିଶ୍ଚିତ, କିନ୍ତୁ ଯୋଉ କଥା କୁହାହଉଛି।
କିନ୍ତୁ ସେଟା ପ୍ରମାଣିତ ହବ ଯେ ଯଦି ଦଣ୍ଡିତ ହେଲା, ପ୍ରମାଣିତ ହବ ତ ବିଜେପି ଷଡ଼ଯନ୍ତ୍ର କରିଥିଲା ବାବରି ମସଜିଦ ଭାଙ୍ଗିବା ପାଇଁ, ବିଜେପି ବଦନାମ ହବନି?
ଆଚ୍ଛା, ଠିକ ଅଛି। ତେଣୁ ଆଗକୁ ନିଶ୍ଚିତ ଭାବରେ 2 ବର୍ଷ ଧରିକି ଚାଲୁ ରହିବ ଏବଂ ମତେ ଲାଗୁଛି ଶେଷ ମତାମତ ସୁଭାଷ ଚୌହାନ ଆପଣଙ୍କଠୁ ନେଇଯିବି ଯେ ପ୍ରକୃତରେ ଏଇଟା ଆପଣ ବି ଭାବୁଛନ୍ତି ଯଦି ଏମାନଙ୍କୁ କିଛି ଦଣ୍ଡିତ କରାଯାଉଛି, ଆଗକୁ ଯାଇକି ଯଦି ଏମିତି କିଛି ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା କଥା ପ୍ରୁଭ୍ ହେଇଯାଉଛି, ପ୍ରମାଣିତ ହେଇଯାଉଛି, ପ୍ରକୃତରେ ଗୋଟେ ବଡ ଧକ୍କା ବିଜେପିକୁ ବି ପହଞ୍ଚିବ ଏଇ ନେତାଙ୍କ ସହିତ।
ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି ଯେ ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ହେବା କଥାରେ କୌଣସି ଷଡ଼ଯନ୍ତ୍ର ନାହିଁ। ଯେଉଁ ବ୍ୟକ୍ତିମାନଙ୍କର କଥା ଆଜି ଚାର୍ଜସିଟ୍ର କଥା କହୁଛନ୍ତି କିମ୍ବା କୋର୍ଟ ତାର ଆଉ ଥରେ ନୂଆ କେସ୍ର କଥା କହୁଛନ୍ତି, ମାନ୍ୟବର ଆଡଭାନୀଜୀ, ମୁରଲୀ ମନୋହର ଯୋଶୀ, ବିନୟ କଟିୟାର, ଉମା ଭାରତୀ, ଏମାନେ ସମସ୍ତେ ହେଉଛନ୍ତି ଏଇ ଆଦର୍ଶର ମେରୁଦଣ୍ଡ।
ହୁଁ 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 ହୁଁ
ତେଣୁକରି ତାଙ୍କୁ ଅସମ୍ମାନର ପ୍ରଶ୍ନ ନାହିଁ କିମ୍ବା ଦଣ୍ଡ ହେବ ନ ହେବ ଏ କଥାର ବର୍ତ୍ତମାନ ବିଚାର କରିବା ସମୟ ଆସିନି।
ସେ ଆଗରେ ଯାଇ ଜଣା ପଡିବ। ଦଳକୁ ଗୋଟେ ଧକ୍କା ପହଞ୍ଚିବ କି?
ବିଷୟ ହେଉଛି ଯେ ଆପଣ ଯଦି ସାମ୍ବିଧାନିକ ଦୃଷ୍ଟିରୁ ବିଚାର କରିବେ, ତାହେଲେ ସମ୍ବିଧାନର ପ୍ରଥମ ପୃଷ୍ଠାରେ ବୋଧେ ଦାସ ବାବୁ ଦେଖିନାହାନ୍ତି କି ପ୍ରଥମ ପୃଷ୍ଠାରେ ହିଁ ସମ୍ବିଧାନର ରାମ, ଲକ୍ଷ୍ମଣ, ସୀତାଙ୍କର ବନଗମନ ଯାତ୍ରାର ଚିତ୍ର ରହିଛି।
ହୁଁ
ଯଦି ସମ୍ବିଧାନ ଲେଖିବା ଲୋକ ଯଦି ବୋକା ଥାନ୍ତେ, ତାହେଲେ ଏଇ ଚିତ୍ର ଦେଇନଥାନ୍ତେ।
ହୁଁ
ତେଣୁକରି ଆଦର୍ଶ ରାମ ମନ୍ଦିର ନିର୍ମାଣ ଏବଂ ଆଦର୍ଶ ରାମ ରାଜ୍ୟ ନିର୍ମାଣର କଥା ଯେଉଁ ପରିକଳ୍ପନା ଅଛି, ପରିକଳ୍ପନା ନିଶ୍ଚିତ ଭାବରେ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଦେଶ ନିଶ୍ଚିତ ଭାବରେ ଏକ ସ୍ୱୟଂସମ୍ପୂର୍ଣ୍ଣ ଦେଶ ହେଇକରି ପୃଥିବୀରେ ପୁଣି ଥରେ ଆଗକୁ ବଢ଼ିବ।
ହୁଁ ଠିକ ଆଜ୍ଞା ଆଜ୍ଞା। ଶେଷ ମତାମତ ସୁଦର୍ଶନ ଦାସ, ଖୁବ ସଂକ୍ଷେପରେ ଆପଣଙ୍କର ନେବି ଶେଷ ମତାମତ।
ମୋ ମତାମତ ଏହା ରହିବ ଯେ 2014 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ବିଜେପି ଭିତରେ ଯେଉଁମାନେ ମାର୍ଗଦର୍ଶକ ଥିଲେ ସେମାନେ ଆଉ ମାର୍ଗଦର୍ଶକ ହେଇକି ନାହାନ୍ତି। ଭୁବନେଶ୍ୱର ଯଦି ଆପଣ ଦେଖିବେ, କାର୍ଯ୍ୟକାରିଣୀ ବୈଠକକୁ ଦେଖିବେ, ଆଡଭାନୀ କେଉଁଠି ବସିଥିଲେ ଏବଂ ଆଡଭାନୀଙ୍କର କେଉଁଠି ସ୍ଥାନ ଥିଲା କେଉଁଠି?
ଆଜ୍ଞା।
ତ ଏଇଟା ପ୍ରମାଣିତ କରୁଛି ଯେ ବିଜେପି ଭିତରେ, ମୁଁ କହିସାରେ, ବିଜେପି ଭିତରେ ଯେଉଁ କ୍ଷମତାର ଯେଉଁ କନ୍ଦଳ ଅଛି, ଏ କନ୍ଦଳର ମଧ୍ୟ ଗୋଟେ ଦେଖିବେ, ଏଇ ଯେଉଁ ସୁପ୍ରିମକୋର୍ଟର ଭର୍ଡିକ୍ଟ, ସେଥିରେ ମଧ୍ୟ କନ୍ଦଳକୁ ଫାଇଦା ନେବାର ମଧ୍ୟ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁଟାକି ଯେଉଁମାନେ କି ପ୍ରିଡୋମିନେଟ୍ କରୁଛନ୍ତି ପଲିଟିକ୍ସକୁ, ବିଜେପି ପଲିଟିକ୍ସକୁ।
ସୁଦର୍ଶନ ବାବୁ ବିଜେପିର ନୀତି ନିର୍ଦ୍ଧାରଣ କରୁଛନ୍ତି ତାହେଲେ ଜଣାପଡୁଛି।
ହୁଁ
ଏ ନମ୍ବର 1। ନମ୍ବର 2 ହେଉଛି, ମୁଁ ତ ବିଜେପିକୁ, ଭିଏଚ୍ପିଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ୍ ଅଛନ୍ତି ସବୁ ଆମ ଦେଶରେ, ମୁଁ ଗୋଟେ ଆପିଲ୍ କରିବାକୁ ଚାହୁଁଛି ଯେ ରାମ ମନ୍ଦିର ଆଉ ବାବରି ମସଜିଦର ଇସ୍ୟୁ, 500 ବର୍ଷ ତଳର ଇସ୍ୟୁକୁ ନେଇକି ଆଜି ଏ ଦେଶରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ।
ହୁଁ ହୁଁ ଠିକ ଠିକ ଆଜ୍ଞା, ଠିକ ଆଜ୍ଞା।
ଏ ଦେଶ କେବଳ ହିନ୍ଦୁମାନଙ୍କର ନୁହଁ, ଏ ଦେଶରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକ ବସବାସ କରନ୍ତି।
ହୁଁ ଏବଂ ଆଜ୍ଞା
ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କୁ ସମ୍ମାନ ଦିଅ, ତେବେ ଯାଇକି ଦେଶର ବିକାଶ ହେଇପାରିବ।
ଠିକ, ଦେଶର ବିକାଶ ସବୁଠୁ ପ୍ରମୁଖ। ସମସ୍ତଙ୍କ ଭିତରେ, ଆମମାନଙ୍କ ଭିତରେ ରାଜନୈତିକ ଦଳମତ ନିର୍ବିଶେଷରେ ହଉ ବା ସାଧାରଣ ଲୋକ ଭିତରେ ସମସ୍ତଙ୍କ ଆଗରେ ରହିବା ଦରକାର, ଏଟା ପ୍ରମୁଖ ହେଇକି। ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ କଣ ହେବାକୁ ଯାଉଛି ସେଟା ତ ଜଣା ପଡିବ, ପ୍ରତ୍ୟେକ ଦିନ ଯେତେବେଳେ ଶୁଣାଣି ଚାଲୁ ରହିବ ଧୀରେ ଧୀରେ ସ୍ପଷ୍ଟ ନିଶ୍ଚିତ ଭାବରେ ହେଇଯିବ କଣ ଚାଲିବ ଏବଂ କଣ ଆଗକୁ ହେବାକୁ ଯାଉଛି। ଏଇଠି ତ ଶେଷ କରିବାକୁ ନିଶ୍ଚିତ ଭାବରେ ମତେ ପଡିବ, ସମୟ ଆଉ ମତେ ପରମିଶନ ଦଉନି। ତେଣୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି ସୁଭାଷ ଚୌହାନ, ମନୋଜ ମହାପାତ୍ର, ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବିପିନ ସିଂ ଏବଂ ସୁଦର୍ଶନ ଦାସ, ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk